ସନ୍ଧ୍ୟା। ଏ ଯୋଉ ୱେବିନାର ସିରିଜ ଚାଲିଛି ସାଇ ଭାଇ ତରଫରୁ ଲକଡାଉନ ସମୟର ସଦୁପଯୋଗ କରିବା ନିମନ୍ତେ, ଆଜି ତାର ଫୋର୍ଥ ନାଇଟ୍, ଚତୁର୍ଥ ସନ୍ଧ୍ୟା କହିଲେ ଚଳେ। ଆଜି ଗୋଟେ ବିଷୟ ଅଛି ଲିଗାଲ ସର୍ଭିସ। ଏଇ ମହାମାରୀ ସମୟରେ, ପାଣ୍ଡେମିକ ସମୟରେ ଆମେ ଆଇନର କୋଉ ଭଳିଆ ସହାୟତା ନେଇପାରିବା, କୋଉ ଭଳିଆ ବ୍ୟବହାର କରିପାରିବା, ଆଇନ କେତେ ଉପଯୋଗୀ ଆମ ପାଇଁ, ତ ଏଇ ବିଷୟରେ ଆମ ସହିତ କଥା ହେବା ପାଇଁ ଜିଲ୍ଲା ଲିଗାଲ ସର୍ଭିସ ଅଥରିଟିର ସେକ୍ରେଟାରୀ ଶ୍ରୀଯୁକ୍ତ ଅମରେଶ ମହାପାତ୍ର ଆଜ୍ଞା ଅଛନ୍ତି। ସାର୍ଙ୍କୁ ନମସ୍କାର। ସାଇ ଭାଇ ପରିବାର ତରଫରୁ ମୁଁ ସୂର୍ଯ୍ୟନାରାୟଣ ପ୍ରଧାନ, ଜଏଣ୍ଟ ସେକ୍ରେଟାରୀ ସାଇ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଆମେ ଅଲରେଡି ଟିକେ ଲେଟ୍ ଚାଲୁଛି, ତ ଅନୁରୋଧ କରିବି ଆପଣ ଆପଣଙ୍କର କଥା ରଖିବା ପାଇଁ। ଧନ୍ୟବାଦ ସାର୍, ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଅଭିନନ୍ଦନ ଜଣେଇବି ସାଇ ଭାଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ସାଇ ଭାଇର ମ୍ୟାକ୍ସିମମ୍ ଆମର ସମସ୍ତେ ପାରାଲିଗାଲ ଭଲେଣ୍ଟିୟର ଅଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ସେମାନେ ଗୋଟେ ଏଇ ଲକଡାଉନ ସମୟରେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। 7 ଦିନ ଧରି ବିଭିନ୍ନ ବିଷୟ ଉପରେ ଗୋଟିଏ ଗୋଟେ ଟପିକ୍ ଡିସ୍କସନ୍ କରୁଛନ୍ତି। ତେଣୁକରି ପ୍ରଥମେ ସମସ୍ତଙ୍କୁ, ସାଇ ଭାଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣେଇବି ଏବଂ ଆଶା କରିବି ସେମାନେ ଏହିପରି, ସେମାନେ ତ ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର କିଛି ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ କି ମୁଁ ଦେଖୁଛି ଦୀର୍ଘ 2 ବର୍ଷ 2.5 ବର୍ଷ ମୋ ସହିତ ଅଛନ୍ତି। ସେମାନେ ବିଭିନ୍ନ ସାମାଜିକ କାର୍ଯ୍ୟ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସାହାଯ୍ୟ କରିଛନ୍ତି। ତେଣୁକରି ଅଭିନନ୍ଦନ ଜଣାଇବା ସହିତ ଯାହା ମୋତେ ଦିଆଯାଇଛି ଆଜିର ବିଷୟ ଯେ ଲିଗାଲ ସର୍ଭିସେସ୍, ଏଇ ଯେଉଁ ପାଣ୍ଡାମିକ ଟାଇମରେ କ'ଣ ଲିଗାଲ ସର୍ଭିସେସ୍ ଦିଆଯାଇପାରିବ। ଦେଖନ୍ତୁ, ଏଇ ଯେଉଁ କରୋନା ମହାମାରୀ, ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଏବେ ଲକଡାଉନ, ଆର ବର୍ଷ ସଟଡାଉନ ହେଇଥିଲା। ସଟଡାଉନ ସମୟରେ ଦେଖାଗଲା ଯେ ବହୁତ ମାନେ ଲୋକ ଯେଉଁମାନେ କି ନିଜର ଜୀବିକା ହରେଇଲେ, ବହୁତ ଲୋକ ନିଜର ଯାହା ବ୍ୟବସାୟ, ଯାହା ବୃତ୍ତି ତାହା ହରେଇଲେ। ତେଣୁକରି ତାକୁ ଟିକେ କୋହଳ କରି ସଟଡାଉନ ଜାଗାରେ ଲକଡାଉନ ହେଇଛି, 12ଟା ପର୍ଯ୍ୟନ୍ତ କୋହଳ କରାହେଇଛି, ବ୍ୟବସାୟ କରିବା ପାଇଁ, ବିଭିନ୍ନ ବୃତ୍ତି କରିବା ପାଇଁ କୋହଳ କରାହେଇଛି। କିନ୍ତୁ ସେଇ ସମୟରେ ଦେଖିବାକୁ ପଡ଼ିବ ଯେ ଏହା ଏକ ସାଂଘାତିକ ସଂକ୍ରମଣର ରୂପ ନେଲାଣି। କରୋନା ମହାମାରୀରେ ବହୁତ ଲୋକ ସଂକ୍ରମିତ ହେଉଛନ୍ତି, ବହୁତ ଜୀବନ ବି ଆମେ ହରଉଛେ। ତେଣୁକରି ଏଇ ସମୟରେ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ଗାଇଡଲାଇନ୍ ଅଛି, ତାକୁ ତ ଆମେ ନିଶ୍ଚିତ ଭାବରେ ମାନିବା। ମାସ୍କ ପରିଧାନ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ବାରମ୍ବାର ହାତକୁ ସାନିଟାଇଜ କରିବା, ବାରମ୍ବାର ହାତକୁ ଧୋଇବା ଏବଂ ଯାହା ସବୁ ଏଟିକେଟ୍ ଅଛି ସେ ଏଟିକେଟ୍କୁ ପାଳନ କରିବା। ତତ୍ସହିତ ଆମର ଯେଉଁ କାର୍ଯ୍ୟ, ସାହି ଭାଇର ଯେଉଁ କାର୍ଯ୍ୟ, ଆଇନ ସେବା ପ୍ରାଧିକରଣ ଯେଉଁ ଆପଣଙ୍କ ନିର୍ଭର କରେ ସବୁବେଳେ ପାରାଲିଗାଲ ଭଲେଣ୍ଟିୟର୍ସ ହିସାବରେ ଆପଣଙ୍କର ଯେଉଁ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ସେ ସାମାଜିକ କାର୍ଯ୍ୟ ତ ଆପଣ କରିବେ ନିଶ୍ଚିତ ଭାବରେ। ସେ ସାମାଜିକ କାର୍ଯ୍ୟ କରିବା ସହିତ କିପରି ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ମଧ୍ୟ ଭାୟୋଲେଟ୍ ହେବନି, ସେ ବିଷୟରେ ଦୃଷ୍ଟି ଦେବା। ତେବେ ଗୋଟେ ଜିନିଷ, ଯେତେବେଳେ ଆଜିର ବିଷୟବସ୍ତୁ ଆସିଛି ଯେ ଲିଗାଲ ସର୍ଭିସେସ୍ କଥା, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଆମର ଏଠି ପାରାଲିଗାଲ ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ସାଇ ଭାଇର ଅନୁଷ୍ଠାନ, ସମସ୍ତେ ଜାଣିଛନ୍ତି। ତଥାପି ଅନ୍ୟମାନେ ମଧ୍ୟ ଏଥିରେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଆମର ଏଇ ଯେଉଁ ଆଇନ ସେବା ପ୍ରାଧିକରଣ ରହିଛି, ଆଇନ ସେବା ପ୍ରାଧିକରଣ ଆମେ ଯେଉଁ କହୁଛୁ ଲିଗାଲ ସର୍ଭିସେସ୍ ଅଥରିଟି, ମାନେ ଲିଗାଲ ସର୍ଭିସେସ୍ ଅର୍ଥ ବିଭିନ୍ନ ପ୍ରକାର ଆଇନ ସେବା ଆମେ ଲୋକମାନଙ୍କୁ ଯୋଗାଇ ଦେଉଛୁ। କେବଳ ଗୋଟିଏ ଆଇନ ସେବା ଯେ ମାନେ ଲିଗାଲ ରିପ୍ରେଜେଣ୍ଟେସନ ସେଇଟା ନୁହଁ। ମାନେ ଗୋଟେ ଲୋକର ଓକିଲ ନାହାନ୍ତି, ସେ ଓକିଲ ତା ପାଇଁ ଯୋଗାଇ ଦେବା ପାଇଁ ସେ କାମ ନୁହେଁ। ତା ସହିତ ଗୁଡ଼ିଏ କାମ ଆଇନ ସେବା ପ୍ରାଧିକରଣ ତରଫରୁ କରାଯାଉଛି। ପ୍ରଥମେ ମୁଖ୍ୟତଃ ମୁଁ ଆପଣଙ୍କୁ କହିବି ଯେ କାହିଁକି, ଆପଣ ତ ବହୁତ ଅନେକ ଜାଣିଛନ୍ତି, ଆମର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣ ଜାଣିଛନ୍ତି। ତଥାପି ଯେହେତୁ ଅନ୍ୟମାନେ ଏଥିରେ ଅଛନ୍ତି, ମୁଁ ଏଇଟା କହି ରଖିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସମ୍ବିଧାନର ଧାରା 14 ଅନୁସାରେ, ଆର୍ଟିକଲ 14 ଅନୁସାରେ ଆମର ସମସ୍ତଙ୍କର ରାଇଟ୍ ଅଫ୍ ଇକ୍ୱାଲିଟି ଅଛି, ସମାନତାର ଅଧିକାର ରହିଛି। ତେଣୁକରି ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଆଇନରେ ମଧ୍ୟ, ଆଇନର ନ୍ୟାୟ ପାଇବା ପାଇଁ ହେଲେ ମଧ୍ୟ ସମସ୍ତେ ସମାନ। ତେବେ ବେଳେବେଳେ ଦେଖାଯାଏ ବିଭିନ୍ନ କାରଣରୁ ଆପଣଙ୍କର ସେ ହେଇପାରେ ଇକୋନୋମିକ ଡିସାବିଲିଟି ହେଇପାରେ, ଅର୍ଥନୈତିକ ଅନଗ୍ରସରତା ହେଇପାରେ କିମ୍ବା ସାମାଜିକ ଅନଗ୍ରସରତା ହେତୁ ବହୁତ ଗୁଡ଼ିଏ ଲୋକ ସେମାନେ ଆଇନର ସେବା ପାଇବା ପାଇଁ, ଆଇନଟାକୁ ଠିକସେ ପାଇପାରୁନାହାନ୍ତି, ସେମାନେ ଠିକ ସମୟରେ ନ୍ୟାୟ ପାଇପାରୁନାହାନ୍ତି। ନ୍ୟାୟ ନ ପାଇବାର କାରଣ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ କେସ୍ ଲାଗି ରହୁଛି, ଦି ପକ୍ଷ ଭିତରେ କେସ୍ ଲାଗି ରହୁଛି, ଗୋଟେ ଗରିବ ଲୋକ, ଗୋଟେ ଆପଣଙ୍କର ଡିଜାବଲ ଲୋକ, ସେ ଲୋକଟି, ଗୋଟେ କିନ୍ନର, ଏମାନେ ଯେତେବେଳେ ଯାଉଛନ୍ତି, କୋର୍ଟକୁ ଯାଉଛନ୍ତି, ସେମାନଙ୍କ ଅର୍ଥନୈତିକ ଅନଗ୍ରସରତା ଯୋଗୁଁ କିମ୍ବା ତାଙ୍କର ନିଜର ସାମାଜିକ ଅନଗ୍ରସରତା ଯୋଗୁଁ ସେମାନେ କୋର୍ଟକୁ ଆସିଲେ ଆପଣଙ୍କର ଓକିଲ ଯୋଗାଇବାକୁ ପଡ଼େ, ଓକିଲଙ୍କୁ କିଛି ପାରିଶ୍ରମ ଦେବାକୁ ପଡ଼େ। ସେ ପାରିଶ୍ରମ ଦେଇ ନ ପାରିବା ହେତୁ ସେମାନେ ଠିକ ସେ ଆଇନର ପରାମର୍ଶ ପାଇପାରନ୍ତି ନାହିଁ, ଠିକ ସେ ନିଜର ପକ୍ଷ ରଖିପାରନ୍ତି ନାହିଁ, ଯାହାଫଳରେ କି ସେମାନେ ଠିକ ସେ ନ୍ୟାୟ ପାଇପାରନ୍ତି ନାହିଁ। ଆପଣ ଜାଣିଥିବେ, କୋର୍ଟରେ ଯେତେବେଳେ ଗୋଟେ ବିଚାର ଚାଲେ, କୋର୍ଟରେ ଯେତେବେଳେ କେସ୍ ଚାଲେ, ସେତେବେଳେ ଦି ପକ୍ଷଙ୍କର ଦଲିଲ ଶୁଣିଲା ପରେ କୋର୍ଟ ଗୋଟିଏ ରାୟ ଦେଇଥାନ୍ତି। ସେହିପରି ସେଇଥିପାଇଁ ଆପଣଙ୍କୁ ନିଜର ପକ୍ଷ ରଖିବାକୁ ପଡ଼ିବ। ଆପଣ ତ ନିଜେ ପକ୍ଷ ରଖିପାରିବେନି, ଜଣେ ଓକିଲର ସାହାଯ୍ୟ ନେବେ। ଯଦି ଗୋଟିଏ ଲୋକଟି ପାଖରେ ପଇସା ନାହିଁ, ଅର୍ଥ ବାଧକ ସାଜିଛି, ସେ ଓକିଲ ଠିକ ସେ ଦେଇପାରିଲେ ନାହିଁ, ତେଣୁକରି ସେଟା ପକ୍ଷ ରଖିପାରିଲା ନାହିଁ। ସେଇ ସମୟରେ କ'ଣ ହୁଏ? ସେ ଠିକ ସେ ନ୍ୟାୟ ପାଇପାରେନି, କାରଣ କୋର୍ଟ ତାର ଦଲିଲ ଶୁଣିପାରିଲା ନାହିଁ, କୋର୍ଟ ତାର ପକ୍ଷ ଜାଣିପାରିଲା ନାହିଁ। ସେଥିପାଇଁ ଆମର 39 ଏରେ ମାଗଣା ଆଇନ ସେବାର ବ୍ୟବସ୍ଥା ରହିଛି। 39 ଏ ଯେତେବେଳେ 42ତମ ଆମେଣ୍ଡମେଣ୍ଟ ସଂଶୋଧନରେ 39 ଏ ଟା ଆମ ସମ୍ବିଧାନରେ ଆସିଲା, ତା ପୂର୍ବରୁ କେବଳ ଆମର ସିଆରପିସିରେ 304 ଏରେ ଗୋଟିଏ ଧାରା ଥିଲା, ଯୋଉଥିରେ କି ମୁଦାଲା ମାନଙ୍କୁ, ଆକ୍ୟୁଜ ମାନଙ୍କୁ, ଅଭିଯୁକ୍ତ ମାନଙ୍କୁ ମାଗଣା ଆଇନ ସେବା ଦେବା ପାଇଁ ବା ମାଗଣା ଓକିଲ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ 39 ଏଟା 42ତମ ସଂଶୋଧନରେ ସମ୍ବିଧାନ ଆସିଲା, ସେତେବେଳେ ସମ୍ବିଧାନ ରାଷ୍ଟ୍ରକୁ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ, ଯେଉଁମାନେ ଲିଗାଲ ଏଡ୍ ପାଇବା ପାଇଁ ବା ଆଇନ ସେବା ପାଇବା ପାଇଁ ହକଦାର, ସେମାନଙ୍କୁ ମାଗଣା ଆଇନ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେଥିପାଇଁ ଦୃଷ୍ଟି ଦେବେ। ତାପରେ ପରେ ଯେତେବେଳେ 42ତମ ଆମେଣ୍ଡମେଣ୍ଟ ହେଇସାରିଲା ପରେ, 39 ଏଟା ଯେତେବେଳେ ସମ୍ବିଧାନ ଆସିସାରିଲା ପରେ, ସେତେବେଳେ ତାପରେ ପରେ Legal Services Authority Act 1987 ଆସିଲା ବା ଆଇନ ସେବା ପ୍ରାଧିକରଣ ଅଧିନିୟମ 1987। ଏଇ ଆଇନଟି ଆସି ସାରିଲା ପରେ ମାଗଣା ଆଇନ ସେବା କଥା ଆସିଲା। ମାଗଣା ଆଇନ ସେବା କହିଲେ କ'ଣ ବୁଝୁଛୁ? ମାଗଣା ଆଇନ ସେବା ମାନେ ଆପଣ ମାଗଣା ଆଇନ ସେବା ପୂର୍ବରୁ ମାଗଣା ଯେତେବେଳେ ଗୋଟେ ଶବ୍ଦ ଲାଗିଛି, ଆପଣ ଭାବୁଥିବେ ତାର ସେପରି କିଛି ଗୋଟେ ମୂଲ୍ୟବାନ ଜିନିଷ ନୁହଁ କି ସେପରି ଭଲ ଓକିଲ ଦିଆଯାଏ ନାହିଁ, ଯେହେତୁ ମାଗଣା ଅଛି, ଯେମିତି ସେମିତି ତାଙ୍କର ନାହିଁ, ସେଇଭଳିଆ ଜିନିଷ ନୁହଁ। ଭଲ ଓକିଲ ଯୋଗାଇ ଦିଆଯାଏ ଏବଂ ସମସ୍ତଙ୍କୁ ମାଗଣା ଆଇନ ସେବା ଯୋଗାଇ ଦିଆଯାଏ ନାହିଁ। ତା ପାଇଁ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନଙ୍କୁ କି ଠିକ କରାଯାଇଛି, ଯେଉଁମାନେ ମାଗଣା ଆଇନ ସେବା ପାଇବା ପାଇଁ ଏଣ୍ଟାଇଟେଲ। କୋଉମାନେ ଏଣ୍ଟାଇଟେଲ, କୋଉମାନେ ମାଗଣା ଆଇନ ସେବା ପାଇପାରିବେ, ତାହା ଧାରା 12ରେ, ଆଇନ ସେବା ପ୍ରାଧିକରଣ ଅଧିନିୟମ 1987ର ଧାରା 12 ଲେଖା ହେଇଛି। ସେ ଧାରା 12 ଅନୁସାରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ମାଗଣା ଆଇନ ସେବା ପାଇପାରିବେ। ସେମାନେ ହେଲେ ଆପଣଙ୍କ ପ୍ରଥମେ ହେଲେ ମହିଳା ଏବଂ ଶିଶୁ। ସମସ୍ତ ମହିଳା ଏବଂ ସମସ୍ତ ଶିଶୁ ମାଗଣା ଆଇନ ସେବା ପାଇପାରିବେ। ସେହିପରି ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବର ସମସ୍ତ ଲୋକ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ସମସ୍ତ ଲୋକ, ସେମାନେ ମାଗଣା ଆଇନ ସେବା ପାଇପାରିବେ। ସେହିପରି ମେଣ୍ଟାଲି ଚ୍ୟାଲେଞ୍ଜ, ମାନସିକ ବିକାରଗ୍ରସ୍ତ ଲୋକ ମାଗଣା ଆଇନ ସେବା ପାଇପାରିବେ ଏବଂ ଶାରୀରିକ ଅକ୍ଷମ ମଧ୍ୟ ମାଗଣା ଆଇନ ସେବା ପାଇପାରିବେ। ସେହିପରି ଦଙ୍ଗା କ୍ଷତିଗ୍ରସ୍ତ ଲୋକ ବା ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ଲୋକ, ସେମାନେ ମାଗଣା ଆଇନ ସେବା ପାଇପାରିବେ। ହ୍ୟୁମାନ ଟ୍ରାଫିକିଂ ବା ମାନବ ଚାଲାଣର ପୀଡ଼ିତ ବ୍ୟକ୍ତି, ସେମାନେ ମାଗଣା ଆଇନ ସେବା ପାଇପାରିବେ। ଯେକୌଣସି ବନ୍ଦୀ, ବିଚାରାଧୀନ ବନ୍ଦୀ ହେଇଥାଇପାରେ କିମ୍ବା ବିଚାର ସରିଲା ପରେ ଜଣେ କନଭିକ୍ଟ ହେଇଥାଇପାରନ୍ତି କିମ୍ବା ବାଳ ସୁଧାର ଗୃହରେ ଯୋଉ ଆମର ବାଳ ଅପରାଧୀ ମାନେ ଅଛନ୍ତି, ଯେକୌଣସି ବନ୍ଦୀ, ସେମାନେ ସମସ୍ତେ ମାଗଣା ଆଇନ ସେବା ପାଇପାରିବେ। ସେହିପରି ଭାବରେ ଶ୍ରମିକ ଏବଂ ଗୋଷ୍ଠୀ ଶ୍ରମିକ ମାନେ ମାଗଣା ଆଇନ ସେବା ପାଇପାରିବେ। ଗୋଷ୍ଠୀ ଶ୍ରମିକ କଥା ତ ଉଠିଗଲାଣି, ଆଉ ଗୋଷ୍ଠୀ ଶ୍ରମିକ କଥା ନାହିଁ। ତଥାପି ଯୋଉମାନେ ଗୋଷ୍ଠୀ ଶ୍ରମିକ ଭାବରେ ଖଟଉଛନ୍ତି, ଯାହାକି ଆଇନ ଇଲିଗାଲ ଜିନିଷ, ଆଇନ ବିରୁଦ୍ଧ ଜିନିଷ, ତଥାପି ସେଇ ଶ୍ରମିକ ଏବଂ ଗୋଷ୍ଠୀ ଶ୍ରମିକଙ୍କୁ ମାଗଣା ଆଇନ ସେବା ଦିଆଯାଇପାରିବ। ସେହିପରି ଭାବରେ ଆପଣଙ୍କ ବରିଷ୍ଠ ନାଗରିକଙ୍କୁ ମାଗଣା ଆଇନ ସେବା ଦିଆଯାଇପାରିବ। ଟ୍ରାନ୍ସଜେଣ୍ଡର ମାନଙ୍କୁ, ତୃତୀୟ ଲିଙ୍ଗ ବା କିନ୍ନର ମାନଙ୍କୁ ମାଗଣା ଆଇନ ସେବା ଦିଆଯାଇପାରିବ। HIV ଏଡ୍ସରେ ପୀଡ଼ିତ ସମସ୍ତ ବ୍ୟକ୍ତି ମାଗଣା ଆଇନ ସେବା ପାଇପାରିବେ ଏବଂ ବିଶେଷ କରି ଯାହାର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ଯାହାର କେସ୍ ହାଇକୋର୍ଟ କିମ୍ବା ନିମ୍ନ ଅଦାଲତରେ ଥିବ, ତାଙ୍କର ଆୟ 3 ଲକ୍ଷ ଟଙ୍କା କମ୍ ହେଇଥିବ କିମ୍ବା ସୁପ୍ରିମକୋର୍ଟରେ କେସ୍ ଥିଲେ ବାର୍ଷିକ ଆୟ 5 ଲକ୍ଷ ଟଙ୍କା କମ୍ ହେଇଥିବ, ଏ ସମସ୍ତେ ମାଗଣା ଆଇନ ସେବା ପାଇପାରିବେ। ଆଉ ଗୋଟେ ଜିନିଷ ଆପଣ ଜାଣି ରଖିବା ଉଚିତ ଯେ ମାଗଣା ଯୋଉ ଆଇନ ସେବା ପାଇବା ପାଇଁ ଏଇ ଯୋଉ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ସେମାନେ ଯିବେ ମାଗଣା ଆଇନ ସେବା ପାଇବା ପାଇଁ ଆଇନ ସେବା ପ୍ରାଧିକରଣ ଅଫିସକୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଫିସକୁ ଯିବେ। ତାହେଲେ ତାଙ୍କ ପାଖରେ ଯଦି କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନାହିଁ, ଧରନ୍ତୁ ଜଣଙ୍କର 3 ଲକ୍ଷ ଟଙ୍କାରୁ କମ୍, ତାପରେ ଇନକମ୍ ସାର୍ଟିଫିକେଟ୍ ନାହିଁ, ତ ସିଏ ଗୋଟେ ଆଫିଡେଭିଟ୍ କରିଦେଲେ ମଧ୍ୟ ଯେ ମୋର ବାର୍ଷିକ ଆୟ 3 ଲକ୍ଷ ଟଙ୍କା କମ୍, ଗୋଟେ ଆଫିଡେଭିଟ୍ କରିଦେଲେ ମଧ୍ୟ ତ ସେ ଆଫିଡେଭିଟ୍ଟା ଗ୍ରହଣଯୋଗ୍ୟ ହେବ ଏବଂ ତାକୁ ତାର ଯାହା ଅଛି ସେଇ ସୁବିଧା ତାକୁ ଦିଆଯିବ। ଏଠି କଥା ହେଉଛି ତ ଏମାନେ ଆସିବେ କିପରି? ମୁଁ ସବୁବେଳେ କହିଛି, ଆମର ଯେଉଁମାନେ ପାରାଲିଗାଲ ଭଲେଣ୍ଟିୟର୍ସ ଅଛନ୍ତି, ଆମର ଯେଉଁ ଆଇନ ସେବା ପ୍ରାଧିକରଣ ଅଛି ଏବଂ ପାରାଲିଗାଲ ଭଲେଣ୍ଟିୟର୍ସ, ଏମାନେ ଯେଉଁ ପବ୍ଲିକ, ଜେନେରାଲ ପବ୍ଲିକ, ପୀଡ଼ିତ ବ୍ୟକ୍ତି, ଏମାନଙ୍କ ଭିତରେ ଗୋଟେ ବ୍ରିଜ, ଗୋଟେ ସେତୁ ବନ୍ଧ ଭଳିଆ କାମ କରନ୍ତି। ଆମର ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ସେଇ ପୀଡ଼ିତ ବ୍ୟକ୍ତିମାନଙ୍କୁ ଆମର ଅଫିସକୁ ଆଣିପାରିବେ କିମ୍ବା ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ଜାଣିକି ଅନ୍ୟ କୌଣସି ସୋର୍ସ ଜାଣି ମଧ୍ୟ ଆସିପାରିବେ। ସେଥିପାଇଁ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ପୁରୀ ଜିଲ୍ଲାରେ ତିନୋଟି ଆମର Village Legal Care Support Centre ରହିଛି। ମାନେ ଗ୍ରାମୀଣ ସ୍ତରରେ ଆମର ବାଲିଗୁଆଳିରେ ଗୋଟିଏ Village Legal Care Support Centre ରହିଛି, ସାକ୍ଷୀଗୋପାଳରେ ଗୋଟେ Village Legal Care and Support Centre ରହିଛି ଏବଂ ବ୍ରହ୍ମଗିରିରେ ଗୋଟେ Village Legal Care and Support Centre ରହିଛି, ଯେଉଁଥିରେ କି ଆମର ଜଣେ ଜଣେ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ରହୁଛନ୍ତି। ସେଇ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ସେଇ ଅଫିସରେ ବସନ୍ତି। ଅଫିସରେ ବସିଲେ ଯେଉଁ ଗ୍ରାମବାସୀ ମାନେ ଅଛନ୍ତି, ଯେଉଁମାନେ କି ଏଇ ଧାରା 12 ବର୍ଗର ଲୋକମାନେ ଅଛନ୍ତି, ସେମାନେ ଆଉ ଅଫିସକୁ, ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଫିସକୁ ଆସିବା ଦରକାର ନାହିଁ। ସେମାନେ ସେଇ ଯଦି ଆପଣଙ୍କର ଆମର ଯେଉଁ Village Legal Care and Support Centre ରହିଛି, ସେ Village Legal Care and Support ସେଣ୍ଟରକୁ ଯାଇ ସେଠାରେ ମଧ୍ୟ ତାଙ୍କର ଦରଖାସ୍ତ ଦେଇପାରିବେ। ଆମର ଗୋଟେ ଲିଗାଲ ଏଡ୍ ଆପ୍ଲିକେସନ ଫର୍ମ ରହୁଛି। ସେ ଲିଗାଲ ଏଡ୍ ଆପ୍ଲିକେସନ ଫର୍ମର ଦରଖାସ୍ତ ଦେଇ ସେମାନେ ମଧ୍ୟ ତାଙ୍କର ଯାହା ଯାହା ଅସୁବିଧା ରହିଛି, କେବଳ ଯେ କୋର୍ଟରେ କେସ୍ ଅଛି ସେମିତି ନୁହଁ, ବିଭିନ୍ନ ପ୍ରକାର ଲିଗାଲ ସର୍ଭିସ ଦେଇ ହେବ। ଧରନ୍ତୁ ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନାହିଁ, ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ପାଖରେ ସିଏ ଦରଖାସ୍ତ କଲା ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ କିମ୍ବା ବିଧବା ଭତ୍ତା ମିଳୁନାହିଁ କି ଯେକୌଣସି ପ୍ରକାର ଅସୁବିଧା ରହିଛି, ସେସବୁ ଅସୁବିଧା ସେମାନେ ତାଙ୍କର ଲିଗାଲ ଏଡ୍ ଆପ୍ଲିକେସନ ଲେଖିଦେଲେ ଆମେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇଥାଉ ଏବଂ ସମ୍ପୃକ୍ତ ଅଧିକାରୀ ସେ ଜିନିଷକୁ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ରହିଛି, ସେ ଡିସ୍ପ୍ୟୁଟକୁ ରିଜଲ୍ଭ କରନ୍ତି। ସେହିପରି ଭାବରେ ଯାହାର କୋର୍ଟ କଚେରୀରେ ମଧ୍ୟ ମକଦ୍ଦମା ରହିଛି, କୋର୍ଟ କଚେରୀ ମକଦ୍ଦମା ପାଇଁ ତାଙ୍କୁ ଆମେ ପ୍ୟାନେଲ ଦେଇଥାଉ ବା ତାଙ୍କର ଯେଉଁ କେସ୍ ଅଛି, ସେ କେସ୍ ଫାଇଲ୍ କରିବାକୁ ଚାହୁଁଛନ୍ତି କିମ୍ବା କେସ୍ ଫାଇଲ୍ ହେଇଛି ତାଙ୍କ ଏଗେନଷ୍ଟ କେସ୍ ଫାଇଲ୍ ହେଇଛି, ସେମାନେ ଡିଫେଣ୍ଡାଣ୍ଟ ହିସାବରେ ମଧ୍ୟ ଆପିୟର କରିବାକୁ ଚାହୁଁଛନ୍ତି ଏବଂ ଏଇ ଧାରା 12 ବ୍ୟକ୍ତିମାନଙ୍କ ଭିତରେ ସେମାନେ ସିଏ ଜଣେ ଜଣେ, ତାହେଲେ ତାଙ୍କୁ ଆମେ ମାଗଣା ଓକିଲ ଯୋଗାଇ ଦିଆଯାଏ। ମାଗଣା ଓକିଲ ତାଙ୍କର କେସ୍ ସେଇ ସମ୍ପୃକ୍ତ କୋର୍ଟରେ କରନ୍ତି ଏବଂ ତାଙ୍କର ଯାହା ପାରିଶ୍ରମିକ ରହୁଛି, ସେ ପାରିଶ୍ରମିକ ତାଙ୍କୁ ଆଇନ ସେବା ପ୍ରାଧିକରଣ ତରଫରୁ ଦିଆଯାଏ। ତ ଏଇ ଯୋଉ ମାଗଣା ଓକିଲ ଯୋଗାଇ ଦିଆଯାଏ, ଖାଲି ସିଏ ଯେ ଆପଣଙ୍କର କେବଳ କେସ୍ ଲଢ଼ିବେ ସେ କଥା ନୁହଁ। ସେଥିରେ ଆପଣଙ୍କର ଲିଗାଲ ଯୋଉ ସର୍ଭିସ ଅଛି, ତା ଦେହରେ କ'ଣ କ'ଣ ଇନକ୍ଲୁଡ ହେଉଛି, ମୁଁ ସେଟା କହିଦେବାକୁ ଚାହେଁ। ସେଥିରେ ଆପଣଙ୍କ କେସ୍ ଫାଇଲ୍ ହେବା ଠାରୁ ଆରମ୍ଭ କରି କେସ୍ ସରିବା ପର୍ଯ୍ୟନ୍ତ, ଜଜମେଣ୍ଟ ହେବା ପର୍ଯ୍ୟନ୍ତ, ଅର୍ଡର ହେବା ପର୍ଯ୍ୟନ୍ତ, ସାର୍ଟିଫାଇଡ୍ କପି ପାଇବା ପର୍ଯ୍ୟନ୍ତ ସବୁ ଜିନିଷ ମାଗଣା। ଧରି ନିଅନ୍ତୁ ଆପଣ ଗୋଟେ କେସ୍ ଫାଇଲ୍ କରିବାକୁ ଚାହୁଁଛନ୍ତି। ସେ କେସ୍ ଫାଇଲ୍ କରିବାକୁ ଚାହିଁଲେ ଗୋଟେ ଅର୍ଜି ଲେଖିବାକୁ ପଡୁଛି ବା ଆପ୍ଲିକେସନ ଲେଖିବାକୁ ପଡୁଛି ବା କମ୍ପ୍ଲେନ୍ ପିଟିସନ ଲେଖିବାକୁ ପଡୁଛି ବା ସୁଟ୍ ହେଲେ ପ୍ଲେଣ୍ଟ ଲେଖିବାକୁ ପଡୁଛି। ସେ ପ୍ଲେଣ୍ଟଟି ସେଇ ଯୋଉ ଆପଣଙ୍କର ପ୍ୟାନେଲ ଲୟର ଅଛନ୍ତି, ସେ ପ୍ୟାନେଲ ଲୟର ସେ ପ୍ଲେଣ୍ଟଟି ଲେଖିଦେବେ। ସେ ପ୍ଲେଣ୍ଟରେ ଯାହା ଟାଇପିଂ ଖର୍ଚ୍ଚ ହେଉଛି କିମ୍ବା ଯାହା କୋର୍ଟ ଫି ଖର୍ଚ୍ଚ ହେଉଛି, ସେ ସମ୍ପୂର୍ଣ୍ଣ ମାଗଣା। ତାକୁ ସେଇ ବ୍ୟକ୍ତିକୁ କିଛି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କର କୋର୍ଟ ଫି ଛାଡ଼ ସେଥିରେ ଅଛି, ଆପଣଙ୍କର ପ୍ଲେଣ୍ଟ କପି ଟାଇପିଂ ଚାର୍ଜଠୁ ଆରମ୍ଭ କରି ସବୁ ଜିନିଷ। ତାପରେ ଆପଣଙ୍କର କେସ୍ ହେଲା, କେସ୍ରେ ରିଟିନ୍ ନୋଟ୍ସ ଅଫ୍ ସବମିଶନ ଦିଆହେଲା, କେସ୍ ସରିଲା, ସରିଲା ପରେ ଯୋଉ ଯୋଉ ଅର୍ଡର ହେଲା, ଅର୍ଡରର ସାର୍ଟିଫିକେଟ୍ କପି, ଏସବୁ ଆପଣଙ୍କୁ ମାଗଣା ମିଳିବ। କେସ୍ ଯଦି ହାରି ଯାଉଛନ୍ତି, ପୁଣି ଅପିଲ କରିବାକୁ ପଡୁଛି। ସେ ଅପିଲ ମେମୋ ଉପର କୋର୍ଟ ଦେବାଠୁ ଆରମ୍ଭ କରି ଉପର କୋର୍ଟ କେସ୍ ସରିଲା ପର୍ଯ୍ୟନ୍ତ ଯାହା ଯାହା ଆନୁଷଙ୍ଗିକ ଖର୍ଚ୍ଚ ଅଛି, ସବୁ ମାଗଣା କରାଯିବ ଏବଂ ମାଗଣା ମଧ୍ୟ ସେ ଓକିଲ ଏଇ ଯୋଉ ଲୋକ ପାଇଁ ଆମର କେସ୍ ଲଢ଼ନ୍ତି। ଏଇଟା ଗଲା ଆପଣ ଲିଗାଲ ରିପ୍ରେଜେଣ୍ଟେସନ କଥା, କୋର୍ଟ ବେସ୍ଡ ଲିଗାଲ ଏଡ୍ କଥା। ଜଣେ ଲୋକ ଚାହୁଁଛି ଯେ ସେ କେସ୍ କରିବ ନାହିଁ, ସେ ଆଇନ ସମ୍ବନ୍ଧୀୟ ପରାମର୍ଶ ନେବ। ଏ ଜିନିଷରେ କ'ଣ ହବ? ଆଇନ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ଆମର ଯୋଉ ଫ୍ରଣ୍ଟ ଅଫିସ ଅଛି, ଏ ଫ୍ରଣ୍ଟ ଅଫିସରେ ଆଇନ ସମ୍ବନ୍ଧୀୟ ପରାମର୍ଶ ବି ମଧ୍ୟ ଦିଆଯାଉଛି। ସେ ଫ୍ରଣ୍ଟ ଅଫିସରେ ଜଣେ ରିଟେନର ରହୁଛନ୍ତି। ସେ ରିଟେନର ଆପଣଙ୍କୁ ଆପଣ ପଚାରିଲେ ଫ୍ରଣ୍ଟ ଅଫିସରେ ଆଇନ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ତେବେ ଆପଣମାନେ ଏଇନା ଗୋଟେ କଥା ହେଉଛି, ଏଇନା ଲକଡାଉନ ବା ସଟଡାଉନର ସମୟ, ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ଏଇ ସମୟରେ ଆପଣମାନେ କିପରି ଭାବରେ ଆମର ଆଇନ ସେବା ପ୍ରାଧିକରଣ ଅଫିସରେ ପହଞ୍ଚିବେ। ତେବେ ପ୍ରଥମ ଜିନିଷ ହେଉଛି ଯେ ଆମେ ଯେଉଁ ବର୍ଗର ଲୋକ ଅଛନ୍ତି, ତାଙ୍କୁ କ'ଣ କ'ଣ କି କି ପ୍ରକାର ଆଇନ ସେବା ଦେଇପାରିବା। ପ୍ରତ୍ୟେକ ବର୍ଗର, ଧରନ୍ତୁ ନାରୀ ହେଲେ, ଶିଶୁ ହେଲେ, ବନ୍ଦୀ ହେଲେ, ତା ଛଡ଼ା ଶାରୀରିକ ଅକ୍ଷମ ଲୋକ ହେଲେ, ମାନସିକ ବିକାରଗ୍ରସ୍ତ ଲୋକ ହେଲେ, ବରିଷ୍ଠ ନାଗରିକ ହେଲେ, କିନ୍ନର ହେଲେ, ଏମାନଙ୍କୁ କ'ଣ କ'ଣ ପ୍ରକାର, କି କି ପ୍ରକାର କୋର୍ଟ ବେସ୍ଡ ଲିଗାଲ ଏଡ୍ ଛଡ଼ା, ମାନେ କୋର୍ଟରେ କେସ୍ ଫାଇଲ୍ କରିବା ଛଡ଼ା, ତା ଛଡ଼ା ଆଉ କ'ଣ କ'ଣ ମାନେ ଲିଗାଲ ଏଡ୍ ଦେଇ ହବ, ସେଇ ବିଷୟରେ ମୁଁ ଆଗେ ପ୍ରଥମେ ଚର୍ଚ୍ଚା କରିବି। ତାପରେ ଆପଣ ଏଇ ଯୋଉ କରୋନା ମହାମାରୀ ସମୟରେ, ଯୋଉ ସଟଡାଉନ ସମୟରେ ଆପଣ କିପରି ଭାବରେ ଆପ୍ରୋଚ୍ କରିବେ ଲିଗାଲ ଏଡ୍ସ ବା ଆମର ଡିଏଲଏସ୍ଏ କୁ, ସେ ବିଷୟରେ କହିବି। ପ୍ରଥମେ ହେଲେ ଆପଣଙ୍କର ମହିଳା ବା ମହିଳାମାନେ ଯେଉଁମାନେ ମାଗଣା ଆଇନ ସେବା ପାଇଁ ହକଦାର, ସେମାନଙ୍କୁ କ'ଣ କ'ଣ ଆଇନ ସେବା ପ୍ରାଧିକରଣ ତରଫରୁ ସୁବିଧା ଦିଆଯାଇଥାଏ। ସବୁ ଯେତେ ବର୍ଗର, ଯୋଉ 12 ଧାରାରେ ଯୋଉ ବର୍ଗର ଲୋକମାନେ ଅଛନ୍ତି, ସମସ୍ତଙ୍କୁ, ସମସ୍ତେ ମାଗଣା ଆଇନ ସେବା ପାଇବା ପାଇଁ ହକଦାର। ସମସ୍ତଙ୍କୁ କୋର୍ଟ ବେସ୍ଡ ଲିଗାଲ ଏଡ୍ ଦିଆଯାଏ। କୋର୍ଟ ବେସ୍ଡ ଲିଗାଲ ଏଡ୍ ଅର୍ଥ ତାଙ୍କର କୋର୍ଟରେ ଯଦି ଗୋଟେ କେସ୍ ଫାଇଲ୍ କରିବାର ଅଛି କିମ୍ବା ତାଙ୍କ ବିରୁଦ୍ଧରେ କୋର୍ଟରେ କେସ୍ ହେଇଛି ଏବଂ ସେଥିରେ ସିଏ ଆଜ୍ ଏ ଡିଫେଣ୍ଡାଣ୍ଟ ଆପିୟର କରିବାର ଅଛି, ତାଙ୍କ ପାଇଁ କୋର୍ଟରେ ଆମେ ଓକିଲ ଯୋଗାଇ ଦେଉ ଏବଂ ତାଙ୍କର ଯାହା ଆନୁଷଙ୍ଗିକ ଖର୍ଚ୍ଚ ସେ ସବୁ ଆପଣ ଯୋଉ କହିଲି, ସବୁ ତାଙ୍କୁ ଯୋଗାଇ ଦିଆଯାଏ। ଏହା ଛଡ଼ା ଆପଣଙ୍କର ଆଉ କ'ଣ କ'ଣ ଆପଣଙ୍କର ଲିଗାଲ ଏଡ୍ ଦିଆଯିବ? ଧରନ୍ତୁ ମହିଳାଙ୍କ କ୍ଷେତ୍ରରେ କ'ଣ ହୁଏ ଆପଣଙ୍କର, ବେଳେବେଳେ ଆମେ ଦେଖୁ ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ପାରିବାରିକ ହିଂସା ଦେଖା ଦେଇଥାଏ। ଆଉ ବିଶେଷ କରି ଏଇ ଯୋଉ ଲକଡାଉନ ସଟଡାଉନ ସମୟରେ ପାରିବାରିକ ହିଂସାଟା ବଢିଯାଉଛି। କାହିଁକି ବଢିଯାଉଛି? ଆମେ ଯଦି ତାକୁ ଭାବିବା ଯେ ପାରିବାରିକ ହିଂସା ବଢିଯିବାର କାରଣ କ'ଣ, ତେବେ ଏଠି ଗୋଟେ କୋର୍ଟ ବେସ୍ଡ ଲିଗାଲ ଛଡ଼ା ଯୋଉ କହୁଥିଲେ ଆପଣଙ୍କ ପାରିବାରିକ, ମୁଁ ଶୁଣାଉଛି ତ ତନ୍ମୟ ବାବୁ?
ଆଜ୍ଞା, ଶୁଭୁଛି।
ହଁ ସାର୍, ଶୁଭୁଛି, କୁହନ୍ତୁ।
ତେବେ ଏଇ ଯୋଉ ପାରିବାରିକ ହିଂସା କଥା ଆମେ ଏଇନେ କହୁଥିଲେ, ଆର ବର୍ଷ 2020 ମସିହାରେ ଆମେ ଦେଖିଥିଲୁ ଯେତିକି ପାରିବାରିକ ହିଂସା case, Domestic Violence Act case SDM କୋର୍ଟରେ ଫାଇଲ ହଉଥିଲା, ତାଠୁ ଯଥେଷ୍ଟ ଅଧିକ କେସ୍ ଫାଇଲ ହେଲା। ଏବେ ମଧ୍ୟ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ ହେଉଛି ଯେ ଯେତେବେଳେ ଲକଡାଉନ କିମ୍ବା ସଟଡାଉନ ହେଉଛି, ଲୋକମାନେ ସମସ୍ତେ ଘରେ ରହୁଛନ୍ତି। ଆମର ଯେତେବେଳେ ଅନ୍ୟ ସମୟରେ ସ୍ୱାମୀ, ଶ୍ୱଶୁର ବା ପୁରୁଷ ଲୋକ ସିଏ ଅଫିସ ଯାଉଥିଲା କିମ୍ବା କୌଣସି ବିଜନେସ୍ କରୁଥିଲା, କୌଣସି ଜାଗାକୁ ଯାଉଥିଲା ତା କାମ କରିବା ପାଇଁ, କାମ କରୁଥିଲା 10ରୁ 5 କି 10ରୁ 6 କି 10ରୁ 7, 10ରୁ 8 ପର୍ଯ୍ୟନ୍ତ କାମ କରୁଥିଲା, ଘରକୁ ଆସୁଥିଲା, ଘରେ ଆସିକି ଖିଆପିଆ କରୁଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘରେ ସେମାନେ ରହିଲେ, ଆମେ ମୂଳରୁ ଭାବି ନେଇଛୁ ଯେ କିଛି କାମ ସେଟା ବିଶେଷ କରି ଲେଖା ହେଇଛି, ଉପରୁ ଲେଖା ହେଇଛି, ସେଟା ପୁରୁଷର କାମ କିମ୍ବା ନାରୀ କାମ। ଘରର ରୋଷେଇ, ଘରର ପିଲାମାନଙ୍କ କଥା ବୁଝିବା, ଘରର ଯେତେକ ବିଷୟ ଅଛି ଏସବୁ ବୁଝିବା, ଆମେ ବୋଧେ ଧରି ନେଇଛୁ ଯେ ଏହା ହେଉଛି ନାରୀର କାର୍ଯ୍ୟ, ଏଇଟା ସ୍ତ୍ରୀର କାର୍ଯ୍ୟ। ତେବେ ପୁରୁଷଟି ଯାଇକି ଅଫିସରେ କାମ କରୁଥିଲା କି ବାହାରେ କାମ କରୁଥିଲା, ପୁରୁଷ ଆସିଲା ଯେତେବେଳେ ଘରେ ଏନେ ବନ୍ଦ ହେଇକି ରହିଗଲେ, ଆମେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆମେ ଲକଡାଉନ କଲେ। ଲକଡାଉନ କରିବା ଫଳରେ ଯେଉଁମାନେ ଅଫିସକୁ ବାହାରୁ କାମ କରିବାକୁ ଯାଉଥିଲେ ସେମାନେ ଆସିକି ଘରେ ରହିଲେ, କିନ୍ତୁ ସେଇ ଜାଗାରେ ସ୍ତ୍ରୀର କାମଟା ବନ୍ଦ ହେଲାନି। ସ୍ତ୍ରୀର, ମୁଁ କହିବି ସ୍ତ୍ରୀର କାମ ଆହୁରି ବଢିଗଲା, କାରଣ ଆମେ ଧରି ନେଇଛୁ ଯେ ରୋଷେଇ ସ୍ତ୍ରୀ କରିବ, ପିଲାମାନଙ୍କ କଥା ସ୍ତ୍ରୀ ବୁଝିବ, ସ୍ୱାମୀ କଥା ସ୍ତ୍ରୀ ବୁଝିବ, ଶ୍ୱଶୁର ଶାଶୁ କଥା ସ୍ତ୍ରୀ ବୁଝିବ। ତ ଆମର ଛୁଟି ହେଇଗଲା, ତାଙ୍କ କାମ ବଢିଗଲା, ଆମର ଡିମାଣ୍ଡ ବଢିଗଲା। ଡିମାଣ୍ଡ ବଢିଗଲା କିପରି ଭାବରେ ନା, ଧରନ୍ତୁ ଆମ ଘରେ ନଥିଲୁ, ବାହାରେ ଥିଲୁ, ସକାଳେ କପେ ଚା, ରାତିରେ କପେ ଚା ମାଗୁଥିଲୁ ସ୍ତ୍ରୀକୁ। ଘରେ ରହିଲା ପରେ ଆମେ ଟିଭି ଦେଖିଲୁ କି ଆଉ କିଛି ସମୟ ଉପାୟରେ ସମୟ ଅତିବାହିତ କଲୁ, ସେ ସମୟରେ ଆମେ 2 କପ୍ ଜାଗାରେ 5 କପ୍ ଚା ମାଗିଲୁ। ଅନ୍ୟ ଅନ୍ୟ ଆମର ଡିମାଣ୍ଡ ଆସିଲା, ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସେ ଗୋଟିଏ ଲୋକ ସ୍ତ୍ରୀ। ତ ଯେତେବେଳେ ସେ ଡିମାଣ୍ଡ ବଢିଲା, ସ୍ତ୍ରୀ ଲୋକ ଉପରେ ବୋଝ ବଢିଗଲା, ସେତେବେଳେ ନିଶ୍ଚିତ ଭାବରେ ପ୍ରତିବାଦ ହେଲା। ପ୍ରତିବାଦ ହେବା ଫଳରେ ଘର ହିଂସା ହେଲା। ସ୍ୱାମୀ ଭାବେ ଯେ ସ୍ତ୍ରୀ ତା କଥା ମାନି ରହିବ, ଝଗଡ଼ା ହେଲା। ଝଗଡ଼ା ହେବା ଫଳରେ ପାରିବାରିକ ହିଂସା ହେଲା। ତ ଏଇଟା କହିବାର, ଏଇଟା ଏତେ ବାଟକୁ ଯିବାନି, ଏଇଟା କହିବାର ଅର୍ଥ ହେଉଛି ଏଇ ଯୋଉ ଲକଡାଉନ ସଟଡାଉନ ସମୟରେ ଏ ପାରିବାରିକ ହିଂସା ମଧ୍ୟ ବଢିଯାଉଛି। ପାରିବାରିକ ହିଂସା ବଢିଗଲେ ଯେ ଆମେ ସବୁବେଳେ ଧନ୍ୟବାଦ ଯେ ଗୋଟେ କେସ୍ ହବ, କେସ୍ ହବା, କେସ୍ କରିବା, କେସ୍ରେ ରାୟ, ଏ ସବୁ କୌଣସି ମାନେ ଗୋଟେ ଝଗଡ଼ା କିମ୍ବା ପରିବାରରେ ମନୋମାଳିନ୍ୟର ସମାଧାନ ନୁହଁ। ମୁଁ ଭାବେ ଯେ ପରସ୍ପର ଭିତରେ ଆପୋଷ ବୁଝାମଣାରେ ହିଁ ଗୋଟେ ସମାଧାନ ଥାଏ।
ତେଣୁକରି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମର ଫ୍ରଣ୍ଟ ଅଫିସରେ ଯୋଉ ରିଟେନର ଥାନ୍ତି, ସେମାନେ ଆଇନ ପରାମର୍ଶ ଦିଅନ୍ତି, କୋଉଟା ଠିକ କୋଉଟା ଭୁଲ ବୁଝେଇ ଦିଅନ୍ତି ଏବଂ ଦୁଇ ପକ୍ଷକୁ ଆମେ ମିଡିଏସନ ମାଧ୍ୟମରେ, ମଧ୍ୟସ୍ଥତା ମାଧ୍ୟମରେ ଆମେ ତାଙ୍କର ଡିସ୍ପ୍ୟୁଟଟାକୁ ରିଜଲ୍ଭ କରୁ। ଆଗରୁ କ'ଣ ହଉଥିଲା, ଯେତେବେଳେ ସଟଡାଉନ ଥିଲା, ସଟଡାଉନ ହଉନଥିଲା, ଜେନେରାଲ ଦିନ ଗୁଡ଼ିକରେ, ଜେନେରାଲ ଦିନରେ ଲୋକ ଦୁଇ ପକ୍ଷ ଆସୁଥିଲେ, ଆମେ ତାକୁ ବୁଝଉଥିଲୁ। ଏବେ ତାକୁ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ କେସ୍ ଗୁଡ଼ିକୁ ଆମେ ସମାଧାନ କରୁଛୁ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଗୋଟେ ଭିଡ଼ିଓ ଆମର ଡିଏଲ୍ଏସ୍ ର ଆଇଡି ଦଉଛୁ, ସେମାନେ ଭିଡ଼ିଓ କନଫରେନ୍ସ ଆସୁଛନ୍ତି, ମିଡିଏଟର ଆସୁଛନ୍ତି। ମିଡିଏଟର ଆସିଲା ଫଳରେ ତିନି ପକ୍ଷକୁ ଧରି ଆମେ ସମାଧାନ କରୁଛୁ। କିନ୍ତୁ ସେଠି କଥା ହଉଛି, ସବୁବେଳେ ସେ ଜିନିଷ ହେଇପାରୁନାହିଁ। ପ୍ରକୃତରେ ବହୁତ ଲୋକଙ୍କ ପାଖରେ ସେ ସୁବିଧା ନାହିଁ। ତେଣୁକରି ଆମେ ବେଳେବେଳେ ଏବେ ଚିନ୍ତା କରୁଛୁ, ଯୋଉ ଗ୍ରାମାଞ୍ଚଳ ଲୋକ ଆସୁଛନ୍ତି, ଆମେ ଚାହିଁବୁ ଯୋଉ ଧରନ୍ତୁ ବ୍ରହ୍ମଗିରିର ଲୋକଟି ବ୍ରହ୍ମଗିରିରେ ଆମର ଯୋଉ Village Legal Care and Support Centre ଅଛି, ସେଠିକି ଯଦି ସେ ପଳେଇ ଆସିପାରିବେ, ସେଠି ମଧ୍ୟ ଆମର ଯିଏ ପିଏଲଭି ଅଛନ୍ତି, ପାରାଲିଗାଲ ଭଲେଣ୍ଟିୟର, ତାଙ୍କର ସେମାନେ ଆମ ସହିତ ଭର୍ଚୁଆଲ ମୋଡରେ ଯୋଗାଯୋଗ କରିଦେବେ। ସେଇ ଜିନିଷ ଚାଲିଛି। ସେ ଯୋଉମାନେ ସେ ଜିନିଷ ପାଇପାରୁନାହାନ୍ତି, ଆମକୁ ସେମାନେ ଲେଖିଦେଲେ ଆମେ ଆମର ପିଏଲଭି ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିବୁ। ଏଇଟା ଗୋଟେ କଥା ଗଲା। ଆଉ ଗୋଟେ ଜିନିଷ ହଉଛି ଯେ ଏଇ ସମୟରେ ଏଇ ଯୋଉ ପାରିବାରିକ ହିଂସା ଫଳରେ କିଛି ଲୋକ, କିଛି ସ୍ତ୍ରୀ ଲୋକ ମାନସିକ ବିଷାଦର ଶିକାର ହଉଛନ୍ତି ଏବଂ ଘର ଛାଡ଼ି ଦଉଛନ୍ତି। ଘର ଛାଡ଼ିକି ସେ ପଳେଇ ଆସିଲା ପରେ କି ମାନସିକ ଭାରସାମ୍ୟ ହରାଇଲା ପରେ ସେ ବାହାରେ ବୁଲୁଛନ୍ତି। ଏହା ଫଳରେ କ'ଣ ହଉଛି, ମାନସିକ ଭାରସାମ୍ୟ ହରାଇକି ସେ ପଳେଇ ଆସୁଛି, ସେତେବେଳେ ତାର ରିହାବିଲିଟେସନ ଦରକାର ହଉଛି, ନହେଲେ ସେ ରାସ୍ତାରେ ବୁଲିବ। ରାସ୍ତାରେ ବୁଲିଲେ ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ସମ୍ଭାବନା ଅଛି। ଯେପରି ଆର ବର୍ଷ ଆମର, ମୋର ମନେ ଅଛି, ଏବଂ ଆର ବର୍ଷ ଆମର ଏଇ ସାଇ ଭାଇ ଅନୁଷ୍ଠାନର କର୍ମକର୍ତ୍ତାମାନେ, ଆମ ପାରାଲିଗାଲ ଭଲେଣ୍ଟିୟର୍ସ ମାନେ, ଅଜୁ ବାବୁ, ତନ୍ମୟ ବାବୁ, ସନ୍ତୋଷ ବାବୁ, ଏମାନେ ସମସ୍ତେ ଯୋଉଟେ ଆମର ବ୍ଲୁ ଲିଲି ହୋଟେଲ ପାଖରେ ଜଣେ ପାଗଳି ଅବସ୍ଥାରେ ଜଣେ ବୁଲୁଥିଲେ, ଯାହାକୁ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିକି ତାକୁ ମେଡିକାଲ ପଠେଇଥିଲୁ ଏବଂ ସିଏ ଏସସିବି ମେଡିକାଲ କଲେଜରେ ଏଇନେ ଚିକିତ୍ସିତ ହଉଛନ୍ତି। ସେହିପରି ଭାବରେ ଆଉ ଗୋଟିଏ ଆମର ଯୋଉ ଗାଣ୍ଡୁଆ ଚୌରା ଛକ ପାଖରୁ ଆମେ ଉଦ୍ଧାର କରିଥିଲୁ। ତ ସେଠି ଆମର କର୍ତ୍ତବ୍ୟ ହେଉଛି, ଏଇଟା ମଧ୍ୟ ଗୋଟେ ଲିଗାଲ ସର୍ଭିସ। ସବୁବେଳେ ଯେ ଆମେ କୋର୍ଟ ବେସ୍ ଲିଗାଲ ଦଉଛୁ ସେଟା ନୁହଁ, ଏଇଟା ମଧ୍ୟ ଗୋଟେ ଲିଗାଲ। ସେଇ ଯୋଉ ସ୍ତ୍ରୀ ଲୋକମାନଙ୍କୁ ଆମେ ଉଦ୍ଧାର କରି, ରେସ୍କ୍ୟୁ କରି ତାକୁ ରିହାବିଲିଟେସନ କରିବା। ସେହିପରି ଭାବରେ ଆଉ ଗୋଟେ ଜିନିଷ ହେଉଛି ଭିକ୍ଟିମ୍ କମ୍ପାନସେସନ। ଆମେ ଦେଖନ୍ତୁ, କରୋନା ମହାମାରୀ ଚାଲିଛି, ଏବେ ଲକଡାଉନ ସଟଡାଉନ ଅଛି, କିନ୍ତୁ ଆମେ ଭିକ୍ଟିମ୍ କମ୍ପାନସେସନ ବନ୍ଦ କରିନୁ। ଭିକ୍ଟିମ୍ କମ୍ପାନସେସନ ଦିଆହଉଛି। ଅସୁବିଧା ହଉଛି। ତେବେ କହିବାର କଥା ହଉଛି ଯେ ଯୋଉ ପୀଡ଼ିତା ମାନେ, ବିଭିନ୍ନ ଅପରାଧର ପୀଡ଼ିତା ମାନେ, ତାଙ୍କୁ ଅବି ପର୍ଯ୍ୟନ୍ତ ସେଟା ବନ୍ଦ ହେଇନି। ଅଫିସରେ ମଧ୍ୟ ଭିକ୍ଟିମ୍ କମ୍ପାନସେସନ, ଯୋଉ ଆମର ଓଡ଼ିଶା ଭିକ୍ଟିମ୍ କମ୍ପାନସେସନ ସ୍କିମର 2019ରେ ଯୋଉ ସ୍କିମ୍ ଅନୁସାରେ ଯୋଉମାନେ ପୀଡ଼ିତା ମାନେ ପାଇବା ପାଇଁ ହକଦାର, ସେ ପୀଡ଼ିତା ମାନଙ୍କୁ ମଧ୍ୟ ଆମେ ଭିକ୍ଟିମ୍ କମ୍ପାନସେସନରେ ଆମର ଯୋଉ ପୀଡ଼ିତା ମାନେ, ବିଭିନ୍ନ ଅପରାଧର ପୀଡ଼ିତା ମାନେ, ସେମାନଙ୍କ ପାଇଁ ଭିକ୍ଟିମ୍ କମ୍ପେନସେସନ ସ୍କିମରେ ମଧ୍ୟ ତାଙ୍କୁ କମ୍ପେନସେସନ ଦେବାର ବ୍ୟବସ୍ଥା ରହିଛି ଏବଂ ଏ ସଟଡାଉନ ସମୟରେ ମଧ୍ୟ ଆମେ ଭିକ୍ଟିମ୍ କମ୍ପେନସେସନ ଦେଉଛୁ। ତେଣୁକରି ସେ ସବୁ ଯାହା ଆମର ମିଟିଂ ହେଉଛି, ଜିଲ୍ଲା ମାନ୍ୟବର ଜିଲ୍ଲା ଜଜ୍, କଲେକ୍ଟର, ଏସପି ଏମାନଙ୍କ ଦ୍ୱାରା ଯୋଉ ମିଟିଂ ହେଉଛି, ମିଟିଂରେ ମଧ୍ୟ ପ୍ରତି ମାସରେ ଭିକ୍ଟିମ୍ କମ୍ପେନସେସନ ଦିଆଯାଉଛି। ତେଣୁକରି କିନ୍ତୁ ଗୋଟେ ଗୋଟେ ଅସୁବିଧା ଏହା ହେଉଛି ଯେ ଯୋଉମାନେ ଭିକ୍ଟିମ୍ କମ୍ପେନସେସନ ପାଇଯାଉଛନ୍ତି, ବେଳେବେଳେ ଆସିବାକୁ ଅସୁବିଧା ହେଉଛି। ସେଇଟା ଆମେ ଦେଖୁଛୁ, ତାକୁ ଆମେ କଥାବାର୍ତ୍ତା ହେଇଥିଲୁ ଏସପିଙ୍କ ସାଙ୍ଗରେ, କିପରି ସେମାନେ ଆସିପାରିବେ କିମ୍ବା ଆମେ ତାଙ୍କୁ ତାଙ୍କର ଆକାଉଣ୍ଟକୁ ପଇସା ପଠେଇଦେବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ତ ଗୋଟେ କଥା ହଉଛି, ଆମର ଏଇ ସବୁ ଜିନିଷ ପାଇଁ ଆମର ଗୋଟେ ଫ୍ରଣ୍ଟ ଅଫିସରେ ଗୋଟେ ଆମର ହେଲ୍ପଲାଇନ ନମ୍ବର ଅଛି। ଯୋଉ ହେଲ୍ପଲାଇନ ନମ୍ବରଟା ହଉଛି 06752224133, 06752224133। ଏଇ ହେଲ୍ପଲାଇନ ନମ୍ବରରେ ଆମର ଯୋଉମାନେ ଆଗରୁ ଆସୁଥିଲେ, ଫ୍ରଣ୍ଟ ଅଫିସକୁ ଆସୁଥିଲେ, ଆପଣ ଜାଣିଛନ୍ତି, ଯୋଉମାନେ ପିଏଲ୍ ମାନେ ସେଠି ଫ୍ରଣ୍ଟ ଅଫିସରେ କାମ କରୁଛନ୍ତି ସେମାନେ ଜାଣିଛନ୍ତି, ଫ୍ରଣ୍ଟ ଅଫିସକୁ ସବୁ ମାନେ ଯୋଉମାନଙ୍କର ଲିଗାଲ ଆପ୍ଲିକେସନ ଦେବାର ଥାଏ ସେମାନେ ଆସନ୍ତି। ତ ସେମାନେ ଯିଏ ଆସିପାରୁନାହାନ୍ତି, ସେମାନେ ଏଇ ନମ୍ବର ଦ୍ୱାରା ମଧ୍ୟ, ଏଇଟା ଆମର ଯୋଉ ହେଲ୍ପଲାଇନ ନମ୍ବରଟା ଆମେ ଖୋଲିଛୁ, ଫ୍ରଣ୍ଟ ଅଫିସର ଯୋଉ ରିଟେନର ଅଛନ୍ତି କିମ୍ବା ସେମାନେ ଆମର ପ୍ୟାନେଲ ସହିତ ଯୋଗାଯୋଗ କରିପାରିବେ ଏବଂ ଯୋଗାଯୋଗ କରି ତାଙ୍କର ଆଇନଗତ ପରାମର୍ଶ ପାଇପାରିବେ। ସେ ନମ୍ବରଟି ଆଉଥରେ ମୁଁ କହି ରଖୁଛି, 06752224133। ସେହିପରି ଭାବରେ ଆମର ଯୋଉ ଫ୍ରଣ୍ଟ ଅଫିସ ରିଟେନର ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଅଫିସ ଟାଇମରେ ଆମେ ଆପଣ ଯୋଗାଯୋଗ କରିପାରିବେ। ଅଫିସ ଟାଇମ ବାଦେ ଧର 10:30ରୁ 5:30, 6ଟା ପର୍ଯ୍ୟନ୍ତ ଆମର ଏଇ ଯୋଉ ନମ୍ବରଟି 06752224133, ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏହା ବାଦେ ଆମର ଯେଉଁ ଫ୍ରଣ୍ଟ ଅଫିସ ରିଟେନର ଅଛନ୍ତି, ଯିଏ ଏଇ ଯେଉଁ ଲିଗାଲ ଆଇନ ପରାମର୍ଶ ଦିଅନ୍ତି, ତାଙ୍କର ମଧ୍ୟ ଆମେ ନମ୍ବର ଦେଇଦେଇଛୁ। ପ୍ରାୟ ସବୁଆଡ଼େ ଆମେ ବିଭିନ୍ନ ଆମର ମାନେ ପ୍ଲାକାର୍ଡ ମାଧ୍ୟମରେ ଆମେ ଜଣେଇଛୁ, ଆମେ ବିଭିନ୍ନ ରୂପେ ଆମେ ଲୋକମାନଙ୍କୁ ଜଣେଇଛୁ। ତାଙ୍କ ନମ୍ବରଟି ମଧ୍ୟ ଆପଣଙ୍କୁ ଏଇ ଆମର ଏଇ ୱେବିନାର ଥ୍ରୁରେ ଜଣେଇ ଦେଉଛି, 8763329763। ଆଉ ଥରେ କହି ରଖୁଛି, 8763329763, 8763329763। ଏଇଟି ହେଉଛି ଆମ ଫ୍ରଣ୍ଟ ଅଫିସ ରିଟେନରଙ୍କ ନମ୍ବର। ଏଇଟାକୁ ଆପଣ ଯାହାର ଯେକୌଣସି ପ୍ରକାର ଆଇନ ପରାମର୍ଶ ଦରକାର, ତାଙ୍କୁ ଯେକୌଣସି ସମୟରେ ଫୋନ୍ କଲେ ସିଏ ଆଇନ ପରାମର୍ଶ ଦେଇପାରିବେ। କିନ୍ତୁ ଫ୍ରଣ୍ଟ ଅଫିସର ଯେଉଁ ଆମ ଆପଣଙ୍କ ହେଲ୍ପଲାଇନ୍ ନମ୍ବରଟା ଦେଲି, ସେଟା କେବଳ ଅଫିସ ସମୟରେ 10ଟାରୁ 5:30, 6ଟା ପର୍ଯ୍ୟନ୍ତ ସେଟା ଖୋଲା ରହୁଛି। ସେହିପରି ଭାବରେ ଯେଉଁ ଲୋକମାନେ ଆସିପାରୁନାହାନ୍ତି, ତାଙ୍କୁ ତ କହିଲି, ଆମର ଯେଉଁ village legal care support centre ଅଛି, ସେ ଭିଲେଜ ଲିଗାଲ କେୟାର ସପୋର୍ଟ ସେଣ୍ଟରରେ ସେମାନେ ଯୋଗାଯୋଗ କରିପାରିବେ ଗ୍ରାମାଞ୍ଚଳ ଲୋକମାନେ। ତାପରେ ପିଲାମାନେ, ଆପଣମାନେ ଦେଖନ୍ତୁ, ବେଳେବେଳେ ଆମେ ଲକ୍ଷ୍ୟ କରୁ ପିଲାମାନେ, ଆମେ ପିଲାମାନଙ୍କୁ ବିଭିନ୍ନ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ପାଇଥାଉ। ଆବାଣ୍ଡନ ଚାଇଲ୍ଡ ମାନଙ୍କୁ, ଯାହା ପିଲା ଛୋଟ ଛୁଆକୁ, ଅତି ଛୋଟ ଛୁଆକୁ ଛାଡ଼ି ଦେଇ ଯାଇଥାନ୍ତି ବାପା ମାନେ, କିମ୍ବା ପିଲାମାନେ ହଜି ଯାଇଥାନ୍ତି, ସେ ପିଲାମାନଙ୍କୁ ଆମର ଗୋଟେ କର୍ତ୍ତବ୍ୟ, ଯେହେତୁ ସେ ପିଲାମାନେ ହେଉଛନ୍ତି ମଧ୍ୟ ମାଗଣା ଆଇନ ସେବା ପାଇବା ପାଇଁ ହକଦାର, ତ ସେଇ ପିଲାମାନଙ୍କୁ ତୁରନ୍ତ ଆମେ ଚାଇଲ୍ଡ ୱେଲଫେୟାର କମିଟି, CWC ପାଖରେ ପ୍ରଡ୍ୟୁସ୍ କରିବା ଦରକାର। ଆମର ଧରନ୍ତୁ ଆପଣମାନେ କେହି ପାଉଛନ୍ତି ସେ ପିଲାମାନଙ୍କୁ ଏଇ ସମୟରେ, ଏଇ ଲକଡାଉନ ସମୟରେ କୌଣସି ପିଲାକୁ ଆପଣ ବୁଲିବାର ପାଉଛନ୍ତି ସନ୍ଦେହଜନକ ଭାବରେ, ମାନେ ସେମାନେ ବାପା ମା ନାହାନ୍ତି, କାହା ଗାର୍ଡିଆନ ନାହିଁ, ସିଏ ବୁଲୁଛନ୍ତି, କିମ୍ବା ନିରାଶ୍ରୟ ଭାବେ ବୁଲୁଛନ୍ତି, କିମ୍ବା ଅତି ଛୋଟ ଛୁଆକୁ କୋଉଠି ଛାଡ଼ି ଦେଇଛନ୍ତି, ତ ତୁରନ୍ତ ଆପଣମାନେ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଯୋଗାଯୋଗ କରିପାରିବେ। ତା ସହିତ ଆମେ CWCକୁ ଯୋଗାଯୋଗ କରି, ଚାଇଲ୍ଡ ୱେଲଫେୟାର କମିଟିକୁ ଯୋଗାଯୋଗ କରି ତାଙ୍କୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ରଖିବାର ବ୍ୟବସ୍ଥା କରିଥାଉ। ଏହି ସମୟରେ ଯେହେତୁ ଲୋକମାନେ ରୋଜଗାର ହରାଇଛନ୍ତି, ତେଣୁକରି ବହୁତ ସମୟରେ ଦେଖାଯାଏ ଯେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ମଧ୍ୟ ଜଣାନ୍ତି ଯେ ବହୁତ ପିତାମାତା, ଅଭିଭାବକ ଅଛନ୍ତି ଯେଉଁମାନେ ପିଲାମାନଙ୍କୁ ପୋଷି ପାରନ୍ତି ନାହିଁ, ପିଲାମାନଙ୍କୁ ଚଳେଇ ପାରନ୍ତି ନାହିଁ, ପିଲାମାନଙ୍କୁ ଖାଇବା ପିଇବା, ତାଙ୍କର ପଢ଼ିବା ଏ ଜିନିଷ ବୁଝିପାରନ୍ତି ନାହିଁ। ତେଣୁକରି ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସ ତରଫରୁ ସେଇ ବାପା ମା ମାନଙ୍କୁ ବା ଅଭିଭାବକମାନଙ୍କୁ 2000 ଟଙ୍କାର ସାହାଯ୍ୟ କରାଯାଉଛି ପିଲାମାନଙ୍କର ଚଳେଇବା ପାଇଁ, ତାଙ୍କ ପାଠ ପଢ଼ିବା ପାଇଁ, କିମ୍ବା ସେମାନେ ଯଦି ଚାହିଁବେ, ସେମାନେ ସେଇ ପିଲାମାନଙ୍କୁ ସେମାନେ ଆଣି ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ, ଯେଉଁ ଯେପରି ଉତ୍କଳ ବାଳାଶ୍ରମ ଅଛି, ଅନ୍ୟ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଗୁଡ଼ିକ ରହିଛନ୍ତି, ସେଇ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ମଧ୍ୟ ତାକୁ CWC ପାଖରେ ହାଜର କରି ଛାଡ଼ିପାରିବେ। କାରଣ ଏ ପିଲାମାନେ ହେଉଛନ୍ତି child in need of care and protection, ଯତ୍ନ ଏବଂ ସୁରକ୍ଷା ଦରକାର କରୁଥିବା ଶିଶୁ। ଏମାନଙ୍କୁ ଆପଣମାନେ ଯଦି କୌଣସି ପିଲାମାନଙ୍କୁ ପାଉଛନ୍ତି, ତ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ମାଧ୍ୟମରେ CWCରେ ହାଜର କରି ତାଙ୍କୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ରଖିପାରିବା, କିମ୍ବା ଯଦି କୌଣସି ପିଲା ଭୁଲ କୁଆଡ଼େ ପଳେଇ ଆସି, ତା ବାପା ମାଙ୍କ ସାଙ୍ଗରେ ମଧ୍ୟ ଆମେ ଯୋଗାଯୋଗ କରିପାରିବା। କିନ୍ତୁ ସବୁବେଳେ ଆପଣମାନେ ମନେ ରଖନ୍ତୁ, CWC ମାଧ୍ୟମରେ ବି ଏଇ ମାଧ୍ୟମରେ ଏସବୁ କାର୍ଯ୍ୟ ହବ। ଏମାନେ ହେଲେ child in need of care and protection, ଯତ୍ନ ଏବଂ ସୁରକ୍ଷାର ଦରକାର କରୁଥିବା ଶିଶୁ। ଆଉ ଗୁଡ଼ିଏ ଶିଶୁ ଅଛନ୍ତି ଯେଉଁମାନେ କି ଭୁଲରେ କିଛି କିଛି ଅପରାଧ କରିଦେଇଥାନ୍ତି, ଯେଉଁମାନେ କି ମାନେ ଆମେ ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ ବୋଲି କହିଥାଉ। ତ ଏଇ ଶିଶୁମାନଙ୍କର ମଧ୍ୟ ଯେତେବେଳେ ସେମାନେ କୋର୍ଟକୁ ଆସୁଛନ୍ତି, ସେମାନେ ତ କୋର୍ଟକୁ ଆସନ୍ତି ନାହିଁ, ସେମାନେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ଆସନ୍ତି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଆମେ ତାଙ୍କୁ ଓକିଲ, ମାଗଣା ଓକିଲ ଯୋଗାଇ ଦେଉ। ତାଙ୍କର ଓକିଲ ଥାଉ କି ନଥାଉ, ଜଣେ ଓକିଲ ରହିବେ, ତାଙ୍କର ଯାହା ଯାହା ଅଧିକାର ଅଛି, ସେ ଅଧିକାର ସେମାନେ ପାଇଛନ୍ତି କି ନାହିଁ, ସେ ତାକୁ ବତେଇବେ, ତାଙ୍କ ପିତାମାତାଙ୍କୁ ଜଣେଇବେ। ଯଦି ମାନେ ସେପରି କିଛି ଗୋଟେ ଜଟିଳ ଅପରାଧ ନାହିଁ, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ମଧ୍ୟ ଦିଆଯାଉଛି। ସେ ବେଲ୍ କିପରି ପାଇବେ, ସେଥିପାଇଁ ଆମର ପ୍ୟାନେଲ ଲୟର୍ସ ମାନେ ତାଙ୍କୁ ଜଣାଇ ଦେଇଥାନ୍ତି। ସେହିପରି ଭାବରେ ଆପଣଙ୍କର ଅନ୍ୟ ଗୋଟିଏ ବର୍ଗ ହେଲେ ପ୍ରିଜନର ମାନେ ବା ବନ୍ଦୀମାନେ। ଆପଣ ଦେଖୁଥିବେ, ଏଇ ଯୋଉ ସଂକ୍ରାମକ ରୋଗ ଯୋଗୁଁ ପ୍ରାୟ ସମସ୍ତେ ସଂକ୍ରମିତ ହେଉଛନ୍ତି। ତେଣୁକରି ଜେଲରେ ମଧ୍ୟ କିମ୍ବା ବାଳ ସୁଧାର ଗୃହରେ ମଧ୍ୟ ପିଲାମାନେ କିମ୍ବା ବନ୍ଦୀମାନେ ସଂକ୍ରମିତ ହେବାର ପସିବିଲିଟି ରହିଛି, ଚାନ୍ସ ରହିଛି। ତେଣୁକରି କିପରି ଜେଲଟା ଓଭର କ୍ରାଉଡ ନ ହେବ, ସେଥିପାଇଁ ସବୁବେଳେ ସରକାର ଦେଖିଥାନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଗୋଟେ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି, ଏ ଯୋଉ ଜେଲରେ କିନ୍ତୁ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ। ଯାହାଫଳରେ କି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ରାଜ୍ୟରେ ଗୋଟେ ହାଇ ପାୱାର କମିଟି ଗଠନ ହେଇଛି। ସେ ହାଇ ପାୱାର କମିଟି ଆମ ରାଜ୍ୟରେ ମଧ୍ୟ, ଆମ ଓଡ଼ିଶାରେ ଗୋଟେ ହାଇ ପାୱାର କମିଟି ଗଠନ ହେଇଛି, ଯେଉଁଥିରେ କି ଆମର ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଯିଏ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ବା senior most judge of the High Court, ସିଏ ତାଙ୍କ ଦ୍ୱାରା ଏବଂ ଜେଲର ଡିଜି ଏବଂ ହୋମ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଏ ତିନି ଜଣ ନେଇ ଗୋଟେ କମିଟି ଗଠନ ହେଇଛି। ଏ କମିଟିର କାର୍ଯ୍ୟ ହେଉଛି ଯେ ପ୍ରତ୍ୟେକ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେବା। ପ୍ରତ୍ୟେକ ଜିଲ୍ଲା ଆଇନ ସେବା ପ୍ରାଧିକରଣରେ ଗୋଟେ ଆମର under trial review committee meeting ହେଉଛି ପ୍ରତ୍ୟେକ ସପ୍ତାହ। ଆଗରୁ ପ୍ରତ୍ୟେକ 3 ମାସ ଥରେ ହେଉଥିଲା, ଏବେ ଆର ବର୍ଷ 2020 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସପ୍ତାହରେ ହେଉଛି। ପ୍ରତି ସପ୍ତାହରେ ହବାର ତାର ମୂଳ ଲକ୍ଷ୍ୟ ହେଉଛି କିପରି ଜେଲରେ ସଂକ୍ରମଣ ବ୍ୟାପିବ ନାହିଁ। ତେଣୁକରି ଯୋଉଟା ଅତି ମାନେ ନିମ୍ନତମ ଅପରାଧ ଅଛି, ଯୋଉ ଅପରାଧରେ ଅତି ବେଶୀ ପନିଶମେଣ୍ଟ ନାହିଁ, ବେଶୀ ଦଣ୍ଡର ବ୍ୟବସ୍ଥା ନାହିଁ, 7 ବର୍ଷ ତଳକୁ ସମସ୍ତ ଅପରାଧରେ, ଯୋଉଥିରେ ଅପରାଧୀ ଗୋଟେ ପେସାଦାର ଅପରାଧୀ ନୁହଁ କିମ୍ବା ଗୋଟେ ନାରୀ ବିରୁଦ୍ଧରେ ଅପରାଧ ହେଇନାହିଁ କିମ୍ବା ଗୋଟେ NDPS case ନୁହଁ, ମାନେ ନିଶା ବେପାରୀ ନୁହଁ କିମ୍ବା ମୋରାଲ ଟର୍ପିଚ୍ୟୁଡ କେସ୍ ନୁହଁ, ସେଇ ଯଦି ଅପରାଧ ମାନଙ୍କୁ ଛାଡ଼ି ଦେଇ ଅନ୍ୟ ଯେଉଁମାନେ ପ୍ରଥମ ଥର ଅପରାଧ କରିଦେଇଛନ୍ତି, ତ ସେଇ ଅପରାଧୀମାନଙ୍କୁ ଇଣ୍ଟରିମ୍ ବେଲ୍ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଫଳରେ ଯେପରି ଜେଲରେ ଅଧିକ ବନ୍ଦୀ ରହିବେନି ଏବଂ ସଂକ୍ରମଣ ବ୍ୟାପିବନି, ସେ ଗୋଟେ କଥା। ଏବଂ ଯେଉଁମାନେ ଦଣ୍ଡ ପାଇଗଲେଣି ଏବଂ ତାଙ୍କର ଯେଉଁମାନେ ଜେଲରେ ଦୋଷୀ ମାନେ ଦଣ୍ଡ ପାଇଯାଇଛନ୍ତି ଏବଂ ବନ୍ଦୀ ଜୀବନ କାଟୁଛନ୍ତି, ସେମାନେ ବହୁତ ଦିନ ରହିଲେଣି ଏବଂ ତାଙ୍କର ଚାଲିଚଳନ ସୁଧାର ଆସିଛି, ସେମାନେ ମାନେ ଭଲ ବ୍ୟବହାର କରୁଛନ୍ତି, ତେଣୁକରି ତାଙ୍କୁ ପ୍ୟାରୋଲରେ ଛାଡ଼ିବାର ମଧ୍ୟ ବ୍ୟବସ୍ଥା ରହୁଛି। ଦୁଇ ଗଲା। ତୃତୀୟ ଜିନିଷ ହେଉଛି ଜେଲରେ ଯେପରି ସଂକ୍ରମଣ ହେବ ନାହିଁ। ତେଣୁକରି ପ୍ରଥମେ ଯେତେବେଳେ ଜେଲକୁ ଫରୱାର୍ଡ ଯେତେବେଳେ ଗୋଟେ ଅଭିଯୁକ୍ତକୁ ଧରାଯାଉଛି, ସେତେବେଳେ କୋର୍ଟକୁ ଆସୁଛି, କୋର୍ଟକୁ ଆସିଲା ବେଳକୁ ତାକୁ ତାର କୋଭିଡ ଟେଷ୍ଟ କରାଯାଉଛି। କୋଭିଡ ନେଗେଟିଭ ଥିଲେ ତାକୁ ଜେଲ ଭିତରେ ଛଡ଼ାଯାଉଛି। ଯଦି କୋଭିଡ ପଜିଟିଭ ବାହାରିଲା, ତାକୁ ଆମର ଯୋଉ ଜିଲ୍ଲା ଚିକିତ୍ସାଳୟ ଅଛି ସେଠି ତାକୁ ଚିକିତ୍ସା କରାଯାଉଛି। ସିଏ ସୁସ୍ଥ ହେଲା ପରେ ତାକୁ ପୁଣି ନେଇକି ଜେଲରେ ଛଡ଼ାଯାଉଛି। ତୃତୀୟ ଜିନିଷ ଯେ ଯଦି ଜେଲରେ କୌଣସି ଗୋଟିଏ କୋଭିଡ ପଜିଟିଭ ରୋଗୀ ଚିହ୍ନଟ ହୁଏ, ସଙ୍ଗେ ସଙ୍ଗେ ସେଟାକୁ UTRC କମିଟିରେ ପଡ଼ିବ ଏବଂ ତାକୁ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ। ପଞ୍ଚମ ଜିନିଷ ହେଉଛି ଅନ୍ୟ ରୋଗ, ମାନେ ଧରନ୍ତୁ ଗୋଟେ ଜେଲରେ ଅନ୍ୟ ବନ୍ଦୀ ଗୋଟେ ଅଛି, ଗୋଟେ ଅନ୍ୟ ରୋଗରେ ପୀଡ଼ିତ ହେଲା, ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ଅନ୍ୟ ରୋଗରେ ପୀଡ଼ିତ ହେଲା, ତାକୁ ମଧ୍ୟ ସଙ୍ଗେ ସଙ୍ଗେ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ତ UTRC meeting ଦ୍ୱାରା ଏ ଜିନିଷ କରାଯାଉଛି। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆମେ ଜେଲ ଭିଜିଟରେ ଦେଖୁଛୁ ଯଦି ଛୋଟ ଛୁଆ କୋଉମାନେ ଯେମିତି ଜେଲରେ ନ ରହିଯାଆନ୍ତି। ବେଳେ ଲକ୍ଷ୍ୟ କରାଯାଏ ଯେ ପିଲାମାନଙ୍କର ବୟସ 17 ବର୍ଷ ହେଇଥିବ, 16 ବର୍ଷ ହେଇଥିବ, କିନ୍ତୁ ପୋଲିସ ଅଫିସର ତାକୁ ଭୁଲରେ 18 ବର୍ଷ, 19 ବର୍ଷ ଲେଖି ଜେଲକୁ ପଠେଇ ଦିଅନ୍ତି। ପିଲାମାନଙ୍କୁ ଗଲାବେଳକୁ ଦେଖିଲା ବେଳକୁ ପିଲାଟି 18 ବର୍ଷ ତଳକୁ ପିଲା ହେଇଥିବ, ତ ତାର ରହିବା ଜାଗା ହେଉଛି ବାଳ ସୁଧାର ଗୃହରେ, ତ ତାକୁ ଜେଲରେ ପଠାଇବାଟା ଠିକ ନୁହଁ। ତ ସେଇଟା ମଧ୍ୟ ଦେଖାଯାଇଥାଏ। ଏବଂ ଏଇ ଯୋଉ ଆମର ସଟଡାଉନ ସମୟରେ ଯେଉଁମାନେ ବେଲ୍ ଆଉଟ୍ ହେଉଛନ୍ତି, ସେମାନେ କିପରି ଘରକୁ ଯିବେ ସେ ବିଷୟ ମଧ୍ୟ ସ୍ଥିର କରିବା ପାଇଁ ସରକାରଙ୍କୁ ଦାୟିତ୍ୱ ଦିଆହେଇଛି ସୁପ୍ରିମକୋର୍ଟଙ୍କ ତରଫରୁ ଏବଂ ପ୍ରତ୍ୟେକ କଲେକ୍ଟରଙ୍କୁ, ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ବେଲ୍ ଯଦି ହେଲେ ସେମାନେ ଠିକ୍ ସେ କିପରି ଯାଇ ଘରେ ପହଞ୍ଚିବେ, କାରଣ ସେତେବେଳେ ଲକଡାଉନ ହେଇଥିବ, ବାଟରେ ପୋଲିସ ଅଟକିବ, ତେଣୁକରି ସେମାନେ କିପରି ଠିକ୍ ସେ ଘରେ ପହଞ୍ଚି ପାରିବେ। ତେଣୁ ସେଥିପାଇଁ 7/4/2020 ମସିହାରେ ସୁପ୍ରିମକୋର୍ଟ ଗୋଟେ ଷ୍ଟାଣ୍ଡିଂ ଅର୍ଡର, ଅବିଯାଏ ମଧ୍ୟ ସେ ଷ୍ଟାଣ୍ଡିଂ ଅର୍ଡର ଅଛି, ସେ ଷ୍ଟାଣ୍ଡିଂ ଅର୍ଡର ବଳରେ ଯେଉଁମାନେ ଇଣ୍ଟରିମ୍ ବେଲ୍ ପାଇଲେ କିମ୍ବା ବେଲ୍ ପାଇଲେ, ରେଗୁଲାର ବେଲ୍ ପାଇଲେ, ସେମାନେ କିପରି ଯିବା ଆସିବାରେ ତାଙ୍କର କିପରି ଅସୁବିଧା ନ ହୁଏ ସେ ପ୍ରତି ଦୃଷ୍ଟି ଦେବେ। ସେହିପରି ଏଇ ବର୍ଷ ସେଇ କେସ୍ ପ୍ରତି ମାସରେ ସେ କେସ୍ରେ ବିଭିନ୍ନ ଡାଇରେକ୍ସନ ଦେଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଇ 7/5/2021 ମସିହାରେ ଗୋଟେ ଡାଇରେକ୍ସନ ଦେଇଛନ୍ତି ଯେ ଯେହେତୁ ଏଇ ଯୋଉ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ ବହୁତ ବ୍ୟାପକ ରୂପେ ବଢୁଛି, ତେଣୁକରି ଜେଲରେ ଯେପରି ଓଭର କ୍ରାଉଡେଡ ନ ହୁଏ, ଜେଲଟିକୁ ଯେଉଁମାନେ ପ୍ରଥମ ଥର ପାଇଁ ଅପରାଧ କରିଛନ୍ତି, ଖୁବ୍ ଛୋଟ ଛୋଟ ଅପରାଧ କରିଛନ୍ତି, ସେ ଅପରାଧ ମାନଙ୍କୁ ବେଲ୍ ଦିଆଯିବ। ପ୍ୟାରୋଲରେ ଲୋକ ଯେଉଁମାନଙ୍କ ଭଲ କଣ୍ଡକ୍ଟ ରହିଲାଣି, ଜେଲରେ ଭଲ କଣ୍ଡକ୍ଟ ରହୁଛି, ସେମାନେ ସୁଧୁରି ଗଲେଣି, ତାଙ୍କୁ ପ୍ୟାରୋଲରେ କିଛି 90 ଦିନ ପାଇଁ କିମ୍ବା 30 ଦିନ ପାଇଁ ଛଡ଼ାଯିବ। ଏ ବ୍ୟବସ୍ଥା ନେବା ପାଇଁ ଏବଂ ଜେଲରେ ଯେପରି ଯଦି କୋଭିଡ ପଜିଟିଭ ବାହାରୁଛନ୍ତି ତାଙ୍କ ଚିକିତ୍ସା କରାଯିବ, ଏସବୁ ଜିନିଷ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଇ 7/5/2021 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଗୁଡ଼ା ଗଲା ଆପଣଙ୍କର ବନ୍ଦୀମାନଙ୍କ କଥା। ତୃତୀୟ ଜିନିଷଟି ହେଉଛି ଆମର ଜଣେ ଶ୍ରମିକ। ଆପଣମାନେ ଆର ବର୍ଷ ଦେଖିଥିବେ ବହୁତ ଶ୍ରମିକ ମାନେ ସେମାନେ ଗୁଜୁରାଟରୁ ହଉ କିମ୍ବା ଅନ୍ୟ ରାଜ୍ୟ ଗୁଡ଼ିକରୁ ହଉ, ସେମାନେ ଆସି ଗୁଡ଼ାଏ ଜାଗାରେ ରହିଗଲେ। ତ ରହିଗଲା ଫଳରେ ସେମାନେ ତାଙ୍କ ଘରକୁ ଯାଇପାରିଲେନି। କେହି ଲୋକ ଚାଲି ଚାଲି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଆର ବର୍ଷ ଆପଣ ମନେ ଥିବ, ଆମର ଏଇ ସାଇ ଭାଇ ଅନୁଷ୍ଠାନର ଆମର ପାରାଲିଗାଲ ଭଲେଣ୍ଟିୟର୍ସ ମାନେ ସେମାନେ ଆମକୁ ଜଣେଇଥିଲେ ଯେ ଏଇ ପୁରୀ ଜିଲ୍ଲାରୁ 5 ଜଣ ଶ୍ରମିକ, ସେମାନେ ତାଙ୍କୁ ତାମିଲନାଡୁର ପୁନେକୁ ନେଇଯାଇଥିଲେ, ଯୋଉଠିକି ତାଙ୍କୁ ଗୋଟେ ମେଡିସିନ କମ୍ପାନୀରେ କାମ କରିବା ପାଇଁ କୁହାଯାଇ ତାଙ୍କୁ ନେଇ ଗୋଟେ ୱେଲ୍ଡିଂ କମ୍ପାନୀରେ କାମ କରାଇଲେ। ତାଙ୍କୁ ବାଧ୍ୟ କରାଗଲା। ମନା କରିବାରୁ ତାଙ୍କୁ ଖାଇବାକୁ ପିଇବାକୁ ଦିଆଗଲା ନାହିଁ। ଏହା ଜାଣିବା ପରେ ଆମେମାନେ ସେଠିକାର DLSA ସେକ୍ରେଟାରୀଙ୍କୁ ଜଣାଇଥିଲୁ, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅଣାଯାଇଥିଲା। ତ ଏଠି କହିବା କଥା ହେଉଛି, ଯୋଉ ଶ୍ରମିକମାନେ ଯାଉଛନ୍ତି, ଆପଣମାନେ ଯେହେତୁ ସାମାଜିକ ସ୍ତରରେ କାମ କରୁଛନ୍ତି, ଆପଣମାନେ ସମସ୍ତଙ୍କୁ ମାନେ ଆପଣ ଆୱେର କରାଇବା ଦରକାର ଯେ ଯୋଉ ଶ୍ରମିକମାନେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ତାଙ୍କର ରେଜିଷ୍ଟ୍ରେସନ ହେବା ଦରକାର। District labour office, labour officer, DLO ଜାଣିବା ଦରକାର ଯେ ସେ ଶ୍ରମିକଟି ଆପଣଙ୍କର ପୁରୀରୁ ସେ କୋଉ ଜାଗାକୁ ଯାଉଛି। ଫଳରେ ତାର ଯଦି କିଛି ଅସୁବିଧା ହୁଏ, ସେ ସେଠିକାର ଅଥରିଟିଙ୍କ ସହିତ ଯୋଗାଯୋଗ କରି ତାକୁ ଆଣିପାରିବ, ଅଣାଯାଇପାରିବ। ବହୁତ ପିଲାମାନେ ଅଛନ୍ତି, ବହୁତ ଶ୍ରମିକମାନେ ଅଛନ୍ତି, ମାନେ କାହାକୁ ଜଣାଉନାହାନ୍ତି, ତେଣୁ କେହି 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 ଦଲାଲଙ୍କ ସହିତ ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଏଠି ଗୋଟେ ହେଲ୍ପ ଡେସ୍କ ତିଆରି କରୁଛୁ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ପାଖରେ ଗୋଟେ ହେଲ୍ପ ଡେସ୍କ ଅଛି, ଆମେ ମଧ୍ୟ ହେଲ୍ପ ଡେସ୍କ ତିଆରି କରୁଛୁ। ସେଇ ଯୋଉ ନମ୍ବରଟି କହିଲି, ଫ୍ରଣ୍ଟ ଅଫିସର ନମ୍ବର, ସେ 06752224133। ଯେକୌଣସି ଶ୍ରମିକମାନଙ୍କର ଯଦି କୌଣସି ଅସୁବିଧା ଥାଏ, ଏଠି ଜଣେଇଲେ ମଧ୍ୟ ଆମେ ଡିଏଲ୍ଓକୁ ଜଣେଇ ତାଙ୍କର ଯାହା ସୁବିଧା କରିବା କଥା ସୁବିଧା କରାଯିବ। ସେହିପରି ଭାବରେ ସିନିୟର ସିଟିଜେନ, ମୁଁ ସବୁ ବର୍ଗକୁ ଟଚ୍ କରୁନାହିଁ, ଯୋଉଟା ଦରକାର ହେଉଛି ମୁଁ ସେଇଟା କହୁଛି। ସିନିୟର ସିଟିଜେନ ପାଇଁ ମୁଁ କଥା ହେଉଥିଲି ତନ୍ମୟବାବୁଙ୍କ ସାଙ୍ଗରେ, ଯୋଉଟା SP ଅଫିସଙ୍କର କଣ୍ଟ୍ରୋଲ ରୁମ୍ର ଗୋଟେ ନମ୍ବର ଦିଆଯାଇଛି, ଯାହା ମୁଁ ଶୁଣିଛି, 6370972100, 6370972100। ଏଥିରେ ଯୋଉ ବରିଷ୍ଠ ନାଗରିକ ମାନେ ଅଛନ୍ତି, ଯାହାର ପିଲା ଛୁଆ ପାଖରେ ନାହାନ୍ତି, ତାର ମେଡିସିନ ଦରକାର ହେଉଛି କିମ୍ବା ସେମାନେ କାହାର ଲକ୍ଷଣ ରହୁଛି, ସେମାନେ ଟେଷ୍ଟ କରିବା ଦରକାର ହେଉଛି, ତ ଆମର ଜିଲ୍ଲା ପୋଲିସଙ୍କ ତରଫରୁ ଏଇ ନମ୍ବରଟି ଦିଆହେଇଛି। ଏଇ ନମ୍ବରରେ ଯୋଗାଯୋଗ କଲେ ସେମାନେ ଙ୍କ ପାଖକୁ ପୋଲିସ ଯାଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଶୁଣିବା ପାଇଲି ବେଳେବେଳେ କ'ଣ ବେଳେବେଳେ ରେସ୍ପଣ୍ଡ ହେଇପାରୁନାହିଁ। ଠିକ ଅଛି, ଯଦି ରେସ୍ପଣ୍ଡ ନ ହେଉଛି, ସେଟା କରାହେଇଛି ଆମର ବରିଷ୍ଠ ନାଗରିକ ସୁବିଧା ପାଇଁ, ଗୋଟେ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପୋଲିସଙ୍କ ତରଫରୁ। ଯଦି ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ବେଳେ ରେସ୍ପଣ୍ଡ ହେଇପାରୁନାହିଁ, ତେବେ ଆପଣ ଆମର ଏଇ ହେଲ୍ପଲାଇନ୍ ନମ୍ବର, ଆମର ଯୋଉ ଆମର ଫ୍ରଣ୍ଟ ଅଫିସର ନମ୍ବରକୁ ଆପଣ ଯୋଗାଯୋଗ କଲେ ଆମେ ମଧ୍ୟ ଜଣେଇ ଦେଇପାରିବୁ ଜିଲ୍ଲା ପୋଲିସକୁ। ଜିଲ୍ଲା ପୋଲିସ ଆପଣଙ୍କୁ ରେସ୍ପଣ୍ଡ କରିବେ କିମ୍ବା ଆପଣଙ୍କ ଯାହା ଦରକାର ଅଛି, ଆମର ଆଇନ ସେବା ପ୍ରାଧିକରଣର ଫ୍ରଣ୍ଟ ଅଫିସର ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଏଇଗୁଡ଼ା ସବୁ ଗଲା ଆମର ଏଇ ଯୋଉ ଲକଡାଉନ ସଟଡାଉନ ସମୟରେ ଆପଣମାନେ କିପରି ଆଇନ ସେବା ପାଇପାରିବେ। ମୁଁ ଗୋଟିଏ କଥା ଉପରେ ଆପଣଙ୍କୁ ଦୃଢ଼ ଭାବରେ କହିବାକୁ ଚାହେଁ ଯେ ଏଇ ସମୟରେ ଆମେ ଯାହା ଯାହା କାର୍ଯ୍ୟ କରୁନା କାହିଁକି, ଗୋଟିଏ ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କର ଗାଇଡଲାଇନକୁ ମାନିବା। କାରଣ ସରକାର ଯେତେବେଳେ ଗାଇଡଲାଇନଟି ତିଆରି କରିଛନ୍ତି, ସିଏ ବିଭିନ୍ନ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି କରିଛନ୍ତି। ତେବେ ସେଇ ଗାଇଡଲାଇନକୁ ମାନିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଧରନ୍ତୁ ମାସ୍କ ପିନ୍ଧିବା, ସାନିଟାଇଜ କରିବା, ହାତକୁ ବାରମ୍ବାର ଧୋଇବା। ଲକଡାଉନ ହେଉଛି, ଆମେ ବାହାରକୁ ବାହାରିବା ନାହିଁ। ପରିବା କିଣିବା ପାଇଁ 500 ମିଟର ଦୂରକୁ ଚାଲି ଚାଲି ଯିବା। ଆମେ ବେଳେବେଳେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ପରିବା ଦୋକାନରେ, ମାଛ ଦୋକାନରେ ଯେଉଁ ଭିଡ଼ ହେଉଛି, ଆପଣ କିଣିବାକୁ ଯିବେ, ସେଠି ସଂକ୍ରମିତ ହେଇକି ଆସିବେ। ଆମେ ପ୍ରତିଦିନ ପରିବା କିଣିବା, ପ୍ରତିଦିନ ରେସନ କିଣିବା, ପ୍ରତିଦିନ ମାଛ କିଣିବା, ତାକୁ ନ ହେଇ ଯଦି ଆମେ ସପ୍ତାହ ପାଇଁ କିଣି ଦେଇକି ଆଣି ରଖିପାରିବା, ତାହେଲେ ହୁଏତ ଭଲ ହୁଅନ୍ତା। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ତେଣୁ କରି ଗାଇଡଲାଇନଟାକୁ ମାନିବା ହେଉଛି ମୁଖ୍ୟ ଜିନିଷ। ତେଣୁକରି ଆପଣଙ୍କ ଗୋଟେ ଛୋଟିଆ ଆକ୍ଟ ସେ ବିଷୟରେ ଅଛି। ସେ ଆକ୍ଟଟା ମୋତେ ଆଜି ଅଜୁବାବୁ କହୁଥିଲେ ଯେ ସାର୍, ଏପିଡେମିକ୍ ଆକ୍ଟଟା ଟିକେ ଆପଣ କହିଲେ ନିଶ୍ଚିତ ଭାବରେ ଭଲ ହେବ। ତେଣୁକରି ସେ ଏପିଡେମିକ୍ ଆକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ଗୋଟିଏ ଏପିଡେମିକ୍ ଆକ୍ଟ ବା ମହାମାରୀ ରୋଗ ଅଧିନିୟମ 1897 ମସିହା, 1897ରୁ ଗୋଟିଏ ଆକ୍ଟ ତିଆରି ହେଇଛି, ଏପିଡେମିକ୍ ଆକ୍ଟ। ଏପିଡେମିକ୍ ଆକ୍ଟ ପୂର୍ବରୁ ଆମର ଯେଉଁ 1860 ମସିହାରେ ଯେଉଁ ଇଣ୍ଡିଆନ୍ ପେନାଲ କୋଡ୍ ରହିଛି, ଇଣ୍ଡିଆନ୍ ପେନାଲ କୋଡ୍ ମଧ୍ୟ 270, 271, 272, 273 ଧାରା ଗୁଡ଼ିକରେ ମଧ୍ୟ ବିଭିନ୍ନ ରୋଗ ସଂକ୍ରମଣ କରାଇଲେ ବା କ୍ୱାରେଣ୍ଟାଇନ୍ ରୁଲକୁ ନ ମାନିଲେ କିମ୍ବା ସରକାରଙ୍କ ନିୟମକୁ ନ ମାନିଲେ ସେଥିରେ ବିଭିନ୍ନ ପନିଶମେଣ୍ଟର ବ୍ୟବସ୍ଥା ରହିଛି। 3 ମାସ କି 6 ମାସ ପନିଶମେଣ୍ଟର ବ୍ୟବସ୍ଥା ରହିଛି। ସରକାରଙ୍କ ନିର୍ଦ୍ଦେଶ ନ ମାନିଲେ 188 ଧାରା ଅନୁସାରେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। କିନ୍ତୁ ଗୋଟେ The Epidemic Diseases Act 1897 ରୂପ ଗୋଟେ ସ୍ପେଶାଲ ଆକ୍ଟ ଅଛି, ଯାହାକୁ ମହାମାରୀ ରୋଗ ଅଧିନିୟମ 1897। ଏଇ ଆକ୍ଟଟା 1897 ମସିହାରେ ହେଇଥିଲା। ସେଥିରେ ବହୁତ କମ୍ ଆଇନ ଥିଲା, ଯାହାକି ଆମର ଏଇ କରୋନା ମହାମାରୀ ସମୟରେ ଭାରତ ସରକାର ଏବଂ ଆମ ବିଶେଷ କରି ଆମ ରାଜ୍ୟ ସରକାର ହୃଦୟଙ୍ଗମ କଲେ ଯେ ତା ଦେହରେ ଆଉ କିଛି କିଛି ଆମେଣ୍ଡମେଣ୍ଟ ହେବା ଦରକାର।
ଆମେଣ୍ଡମେଣ୍ଟ ହେଲେ ତା ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବ। ତେଣୁକରି 2020 ମସିହାରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଏପ୍ରିଲ ମାସରେ ଏବଂ ସେଇଟା 28/9/2020ରେ ପୁରା ଆମେଣ୍ଡମେଣ୍ଟ ହେଇ ନୂଆ ଆକ୍ଟରେ ଆପଣଙ୍କର, ମୁଁ ସେ ଆକ୍ଟ ବିଷୟରେ କହିବି। ଏବଂ ଏଇ ଆକ୍ଟ ଥାଇ ମଧ୍ୟ 2 ଅକ୍ଟୋବର 2020 ମସିହାରେ ଆମ ରାଜ୍ୟ ସରକାର ଏଇ ଆକ୍ଟ, 1897 ମସିହାର ଆକ୍ଟ ଥିଲା, 1897 ଆକ୍ଟରେ କେନ୍ଦ୍ର ସରକାର 28/9/2020ରେ କିଛି ସଂଶୋଧନ କଲେ ବା ଆମେଣ୍ଡମେଣ୍ଟ କଲେ। 28/9/2020 ସଂଶୋଧନ ପରେ ମଧ୍ୟ ଆମ ରାଜ୍ୟ ପାଇଁ ଦରକାର ହେଉଥିବା କିଛି ଆଇନ, କିଛି ନିୟମକୁ ଦୃଷ୍ଟିରେ ରଖି 2 ଅକ୍ଟୋବର, ଗାନ୍ଧୀ ଜୟନ୍ତୀ ଦିନ, 2 ଅକ୍ଟୋବର 2020 ଦିନ ଆମ ରାଜ୍ୟ ସରକାର ଆଉ କିଛି ତା ଦେହରେ ସଂଶୋଧନ କରିଛନ୍ତି। ତେବେ ଏଇ ଯୋଉ ଆକ୍ଟଟି ଅଛି, ଏ ଆକ୍ଟରେ ପୂର୍ବ ଯାହା ଥିଲା ସେଟା ମୋର କିଛି କହିବା ଦରକାର ନାହିଁ, କାରଣ ପୂର୍ବ ଆଇନକୁ ପ୍ରାୟ ସେଗୁଡ଼ା ସବୁ ରିପିଲ୍ ଏବଂ ଆମେଣ୍ଡମେଣ୍ଟ ହେଇଗଲା। ଏଥିରେ ମୁଖ୍ୟ ଜିନିଷକୁ ଦେଲେ ଆପଣ 1A ଏବଂ ସେକ୍ସନ 3ରେ ମୁଖ୍ୟ ଜିନିଷ ରହିଲା ଯେ ଯୋଉ ଆମର ହେଲ୍ଥ କେୟାର ସର୍ଭିସେସ୍ ପର୍ସନାଲ ଅଛନ୍ତି, ହେଲ୍ଥ କେୟାର ସର୍ଭିସ ପର୍ସନାଲ ମାନେ ହେଲେ ଆପଣ ଧରି ନିଅନ୍ତୁନି କେବଳ ଡାକ୍ତର ବା nurse. Health care service personnel ହେଉଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯୋଉ ଯୋଉ ଲୋକମାନେ ନିଯୁକ୍ତ ହେଇଛନ୍ତି, ସମସ୍ତେ ହେଉଛନ୍ତି ହେଲ୍ଥ କେୟାର ସର୍ଭିସ ପର୍ସନାଲ। ଆମ୍ବୁଲାନ୍ସରେ ଡ୍ରାଇଭର, ସିଏ ମଧ୍ୟ ହେଲ୍ଥ କେୟାର ପର୍ସନାଲ। ଅକ୍ସିଜେନ cylinder ନେଉଥିବା ଲୋକ, ସିଏ ମଧ୍ୟ health care personnel. Medicine supply କରୁଥିବା ଲୋକ, ସିଏ ମଧ୍ୟ ହେଲ୍ଥ କେୟାର ପର୍ସନାଲ। ତ ଯୋଉ ଲୋକ ଏଇ କରୋନା ସଂକ୍ରମଣ ସମୟରେ ଯୋଉ ଲୋକ ବିଭିନ୍ନ ମାନେ ଆମର ହେଲ୍ଥ କେୟାର ପାଇଁ ଯୋଉ ଲୋକମାନେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ହେଲ୍ଥ କେୟାର ସର୍ଭିସ ପର୍ସନାଲ ବୋଲି ଧରାଯିବ ବୋଲି ଏଇ ଆଇନରେ କୁହାଗଲା। କେବଳ ଆମେ ଧରି ନେବାନି ଯେ ସେମାନେ କେବଳ ଏନେ କହିବେ ଏଇନେ। ଠିକ ଅଛି। ଆଉ ମୁଁ ଆଉ ମାତ୍ର 2-3 ମିନିଟ୍ ସାରିଦେବି ଏବଂ ଯାହା ଯଦି କାହାର କୋଶ୍ଚିନ୍ ଥିବ ପଚାରିବେ। ତ ମୋ କହିବା କଥା ହଉଛି, ଏଇ ସମସ୍ୟାକୁ ମୁକାବିଲା କରିବା ପାଇଁ ଯୋଉ ଯୋଉ ଲୋକମାନେ ନିୟୋଜିତ ହଉଛନ୍ତି, ସମସ୍ତେ ହଉଛନ୍ତି ହେଲ୍ଥ କେୟାର ସର୍ଭିସ ପର୍ସନାଲ। ତ ସେଇ ଲୋକମାନଙ୍କୁ ଯଦି କୌଣସି ପ୍ରକାର ଶାରୀରିକ, ମାନସିକ ନିର୍ଯାତନା ଦିଆଯାଏ, ତ ସେ କୌଣସି ପ୍ରକାର ଇଞ୍ଜୁରି କରାଯାଏ, ହର୍ଟ କରାଯାଏ, ମାଡ଼ ମରାଯାଏ, ଗ୍ରିଭିୟସ୍ ହର୍ଟ କରାଯାଏ, ତାଙ୍କ ପ୍ରପର୍ଟି ଡ୍ୟାମେଜ କରାଯାଏ, ତାଙ୍କର ଯେକୌଣସି ପ୍ରକାର ଲସ୍ କରାଯାଏ, ତାହେଲେ ଏଇଟା ସବୁ ବେଆଇନ ହବ ଏବଂ ଏଇଟା ସବୁ ଅପରାଧର ଭିତରକୁ ଆସିବ। ଯଦି କୌଣସି ମେଡିକାଲର କୌଣସି ପ୍ରପର୍ଟି ନଷ୍ଟ କରାଯାଏ, ଯଦି ରାଗି ମେଡିକାଲର ପ୍ରପର୍ଟି ନଷ୍ଟ କରାଗଲା, କୌଣସି ଆମ୍ବୁଲାନ୍ସକୁ ପୋଡ଼ି ଦିଆଗଲା, ଏ ସବୁ ଗୁଡ଼ିକ ଏଇଥିରେ ଆସିବ। ଏ ସବୁ ମଧ୍ୟ ଗୋଟେ ଗୋଟେ ଅପରାଧ। ଏ ଅପରାଧ ପାଇଁ ସର୍ବନିମ୍ନ 3 ମାସ ଜେଲ ଦଣ୍ଡ ରହିଛି ଏବଂ ତାକୁ 5 ବର୍ଷ ପର୍ଯ୍ୟନ୍ତ, ଆଗରୁ କେବଳ 3 ମାସ ଥିଲା, ଏଟା 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, 1,50,000 ଟଙ୍କା ଜୋରିମାନା ଏବଂ ବଢା ହେଇକି 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଜୋରିମାନା କରାଯାଇପାରିବ ଯଦି କୌଣସି ହେଲ୍ଥ କେୟାର ପର୍ସନାଲକୁ ଗ୍ରିଭିୟସ୍ ହର୍ଟ କରାଗଲା, ହାତ ଭାଙ୍ଗି ଦିଆଗଲା, ଦାନ୍ତ ଭାଙ୍ଗି ଦିଆଗଲା, ମାଡ଼ ମରାଗଲା, ଯାହାଦ୍ୱାରା କି 15-20 ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହେଲେ, ତାହେଲେ ସେଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ଏଇ ଯୋଉ ସଂଶୋଧନ କରି ଆଇନଟି ଅଣାହେଇଛି। ତ ଆଇନଟିକୁ ବହୁତ ମାନେ କରାହେଇଛି, ବହୁତ କଡ଼ା କରାଯାଇଛି। ତାପରେ ଆଉ ଗୋଟେ ଜିନିଷ ହଉଛି କଗ୍ନିଜାନ୍ସ, ଇନଭେଷ୍ଟିଗେସନ ଆଉ ଟ୍ରାଏଲ। ଏଥିରେ କରାଗଲା ଯେ ଏଇ ଯୋଉ ଅଫେନ୍ସ ଗୁଡ଼ିକ ସବୁ କଗ୍ନିଜେବଲ ଅଫେନ୍ସ ବା ଏଥିରେ ଏଫଆଇଆର ହବ ଏବଂ ଏଟା ବେଲେବୁଲ। କିନ୍ତୁ ଆପଣ କହି ରଖେ, ଓଡ଼ିଶା ସରକାର ଯୋଉଟା 2/10ରେ କଲେ, ସେଥିରେ ନନ୍ ବେଲେବୁଲ କରିଦେଇଛନ୍ତି। ଏ ସରି, ଏଇଟା ହଉଛି ନନ୍ ବେଲେବୁଲ କରାହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ଓଡ଼ିଶା ସରକାରଙ୍କ ଯୋଉ ଥିଲା ବେଲେବୁଲ ଅଫେନ୍ସ, ଏଟା ନନ୍ ବେଲେବୁଲ କରାହେଇଛି। ଏବଂ ଏହାର ଇନଭେଷ୍ଟିଗେସନ ଇନ୍ସପେକ୍ଟର ର୍ୟାଙ୍କ ତଳକୁ କୌଣସି ଅଫିସର କରିପାରିବେ ନାହିଁ। ଇନ୍ସପେକ୍ଟର ହିଁ ଏହାର ଇନଭେଷ୍ଟିଗେସନ କରିବେ। ଏକୁ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦିଆହେବ ଏବଂ ଏହାର ଯୋଉ ଟ୍ରାଏଲ ହବ, ଗୋଟିଏ ବର୍ଷ ମଧ୍ୟରେ ଏ ଟ୍ରାଏଲ ଗୁଡ଼ିକ ସବୁ ସରିବ। ତୃତୀୟ ଜିନିଷଟା ହଉଛି ଗୋଟେ ବଡ଼ ଜିନିଷ ଯେ ଏଥିରେ ପ୍ରିଜମ୍ପସନ ନିଆଯିବ, ଧରି ନିଆଯିବ ଯଦି କୌଣସି ଲୋକ ବିରୁଦ୍ଧରେ ଅପରାଧ କରିବାର ଅଭିଯୁକ୍ତ ହେଇଛି, ଧରି ନିଆଯିବ ସେ ଜାଣିଶୁଣି ଅପରାଧ କରାଯାଇଛି। ସିଏ ଜାଣିଶୁଣି ଅପରାଧ କରିନି ବୋଲି ସିଏ ତାକୁ ପ୍ରମାଣ କରିବ। ଆମର ପ୍ରକୃତରେ କ୍ରିମିନାଲ ଲରେ କ'ଣ ହୁଏ ଯେ ଅପରାଧୀକୁ ଦୋଷୀ ବୋଲି ଧରାଯାଏନି, ତାକୁ ନିର୍ଦ୍ଦୋଷ ବୋଲି ଧରାଯାଏ, ଯୋଉ ପର୍ଯ୍ୟନ୍ତ ସରକାର ତାକୁ ଦୋଷୀ ପ୍ରମାଣିତ କରୁନାହାନ୍ତି। କିନ୍ତୁ ଏଥିରେ ଟିକେ ବ୍ୟତିକ୍ରମ ଅଛି, ଏଥିରେ ମୂଳରୁ ତାକୁ ଦୋଷୀ ହିଁ ଧରାଯିବ। ତେଣୁକରି ଏଇଟା ବହୁତ ଷ୍ଟ୍ରିକ୍ଟ ଆକ୍ଟ ରହିଛି। ଏବଂ ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଲୋକମାନେ ଜାଣିପାରୁନାହାନ୍ତି, ତେଣୁ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ତେଣୁକରି ଏଥିରେ ଆପଣଙ୍କର କମ୍ପୋଜିସନ ଅଫ ସେଣ୍ଟେନ୍ସ ଅଛି। ମାନେ ଆପଣଙ୍କୁ କିଛି ଆପଣଙ୍କୁ ପଇସା ଦେଇକି ଆପଣ ତାକୁ ଆମେ କୋର୍ଟକୁ ଆସିଲେ ଫାଇନ୍ କହୁ, କିନ୍ତୁ ଯଦି କୋର୍ଟରେ କେସ୍ ଯିବା ପୂର୍ବରୁ ଆପଣ ଯେଉଁ ପଇସା ଠିକ୍ କରାଯିବ, ରାଜକୋଷକୁ ଯିବ, ସେ ପଇସା ଦେଇ ଆପଣ କେସ୍ଟା କମ୍ପାଉଣ୍ଡ ମଧ୍ୟ କରିପାରିବେ। ଏଇଟା ଅଛି। ଏବଂ ଆମର ଓଡ଼ିଶା ଆକ୍ଟରେ ଗୋଟେ ସ୍ପେଶାଲି ରହିଲା ଯେ ଏଥିରେ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡଟାକୁ, ଏଇଟା ଯୋଉ 3 ମାସ କରାଯାଇଥିଲା, ଏଟାକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କରାଯାଇଛି ଏବଂ ଫାଇନ୍ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯାଇଛି। ଏବଂ କୋର୍ଟ ଯିବା ପୂର୍ବରୁ ମଧ୍ୟ ଯଦି ଚାହିଁବ ଦୋଷୀ ତାର ଦୋଷ ମାନି ସିଏ ମଧ୍ୟ ସେ ସେଣ୍ଟେନ୍ସଟାକୁ କମ୍ପାଉଣ୍ଡ କରିପାରିବ ବା ବୁଝାମଣା କରିପାରିବ। ଏବଂ ଯଦି ବୁଝାମଣା କଲା ଏବଂ ଆଉ ଦୋଷ କରିବନି ବୋଲି ଅଣ୍ଡରଟେକିଂ ଦେଲା, ତେବେ ତାହା କେସ୍ କୋର୍ଟକୁ ଯିବନି। ଯଦି ଦ୍ୱିତୀୟ ଥର ସେ କେସ୍ କରେ, କୌଣସି ଅପରାଧ କରେ, ତାହେଲେ କୋର୍ଟକୁ ଯିବ। ଏସବୁ ଜିନିଷ ଏଇ ଏପିଡେମିକ୍ ଆକ୍ଟ ରହିଛି। ମୁଁ ଆଉ ବେଶୀ ସମୟ ନେବିନି। ଆମର ମାନେ ଇଣ୍ଟରନେଟ୍ ତ୍ରୁଟି ଯୋଗୁଁ କିଛି ସମୟ ଆମେ ଠିକ୍ ସେ ଲିଙ୍କରେ, କଣ୍ଟିନ୍ୟୁଅସ୍ ଲିଙ୍କରେ ରହିପାରୁନାହିଁ। ଯଦି କାହାର କିଛି କୋଶ୍ଚିନ୍ ଥାଏ, କୋଶ୍ଚିନ୍ ପଚାରି ପାରିବେ।
ସାର୍, ସମସ୍ତଙ୍କ ପାଇଁ ଗୋଟେ ସୂଚନା ଅଛି, ଯେଉଁମାନଙ୍କର କୋଶ୍ଚିନ୍ କିଛି ପଚାରିବାର ଅଛି, ସେମାନେ ଗୋଟେ ଅପସନ୍ ଅଛି ରେଜ୍ ହ୍ୟାଣ୍ଡ ଅପସନ୍, ସେମିତି ହାତ ଉଠେଇ ପାରିବେ। ଏବେ ଶୁଭେନ୍ଦୁ ଆଜ୍ଞା, ମୋର ଗୋଟେ କିଛି ପ୍ରଶ୍ନ ଅଛି। ତ ପ୍ରଥମେ ସାର୍, ଆପଣ ଏବେ ଗୋଟେ ଏପିଡେମିକ୍ ଆକ୍ଟ ବିଷୟରେ କହୁଥିଲେ ଏବେ ଜଷ୍ଟ କିଛି ସେକେଣ୍ଡ ପୂର୍ବରୁ।
ହଁ।
ସାର୍, ଏ ଆକ୍ଟରେ ମୋର ଗୋଟେ ପ୍ରଶ୍ନ ହେଲା, ଯଦି ଏ ଆକ୍ଟଟା ଲାଗୁ ହୋଇଛି, ସେ ସମୟରେ ସାଧାରଣ ନାଗରିକର କୌଣସି ଅଧିକାର କ୍ଷୁଣ୍ଣ ହୁଏ କି?
ନାଇଁ, ସାଧାରଣ ନାଗରିକ ଅଧିକାର କିଛି କ୍ଷୁଣ୍ଣ ହେବ ନାହିଁ। ଆପଣ ଯଦି ଅପରାଧ କରିବେ, ଆପଣଙ୍କ ଅଧିକାର କ୍ଷୁଣ୍ଣ ହେବ। ପ୍ରଥମ ଜିନିଷ ହେଉଛି ଆପଣଙ୍କର ବଞ୍ଚି ରହିବାର ଅଧିକାର ରହିଛି, ଆପଣଙ୍କର ସମାନତାର ଅଧିକାର ରହିଛି, ଏସବୁ ଅଧିକାର ଆପଣ ରହିଛି। କିନ୍ତୁ ଯେତେବେଳେ ଜଣେ ଦୋଷ କରିବ, ସେ ସରକାରଙ୍କର ଗାଇଡଲାଇନ ତାକୁ ନ ମାନିବା ଗୋଟେ ଦୋଷ। ତ ଦୋଷ କରିବ ସେ, ସେତେବେଳେ ତାର ଅଧିକାର କ୍ଷୁଣ୍ଣ ହେଲା ବୋଲି କୁହାଯିବନି। ସିଏ ଯୋଉ ଆଇନ ରହିଛି, ସେ ଆଇନଟାକୁ କ୍ଷୁଣ୍ଣ କଲା ଅନ୍ୟର। ଦେଖନ୍ତୁ, ଜିନିଷ ହଉଛି ଆପଣ ମାସ୍କ ପିନ୍ଧିବେ ନାହିଁ। ଆପଣ କହିବେ, ଧରନ୍ତୁ ମୁଁ କହୁଛି, ଆପଣ କହିବେ ମୋର ଆଜ୍ଞା ଇମ୍ୟୁନିଟି ଅଛି, ମୁଁ ମାସ୍କ ପିନ୍ଧିବେନି। କିନ୍ତୁ ଆପଣ ଯେ କରୋନା ସଂକ୍ରମିତ ନୁହନ୍ତି, କିଏ କହିବ? ତ ଆପଣ ଅନ୍ୟକୁ ସଂକ୍ରମିତ କରିପାରନ୍ତି। ତ ଆପଣଙ୍କ ଅଧିକାର ପାଇଁ ଆପଣ ଅନ୍ୟର ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ। ତେଣୁକରି ଏପିଡେମିକ୍ ଆକ୍ଟରେ କୁହାହେଲା, ଯାହା ଯାହା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯୋଉ ଗାଇଡଲାଇନ କରିଛନ୍ତି, ଯୋଉ ଅର୍ଡର ଦେଇଛନ୍ତି, ସେ ଅର୍ଡରକୁ ଯଦି ବ୍ୟତିକ୍ରମ କରାଯାଏ, ତାହେଲେ ତା ପାଇଁ ଆପଣ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ସେ ଜେଲ ଦଣ୍ଡ ହେଇପାରେ, ଫାଇନ ମଧ୍ୟ, ଜୋରିମାନା ମଧ୍ୟ ହେଇପାରେ।
ଧନ୍ୟବାଦ ସାର୍।
ହଁ ସାର୍, ଆଉ କିଏ ପଚାରିବେ?
ଶୁଭେନ୍ଦୁ କେଶରୀ ପରିଡ଼ା।
ଶୁଭେନ୍ଦୁ ବାବୁ, ପଚାରନ୍ତୁ।
ଆଜ୍ଞା ପ୍ରଣାମ। ମୁଁ ଚାହୁଁଛି ଯେ ସାର୍, ଜଣେ ବ୍ୟକ୍ତି ଯଦି ହସ୍ପିଟାଲରେ ତାର ଉପଯୁକ୍ତ ଟ୍ରିଟମେଣ୍ଟ ନ କରିପାରିଲା ଏଇ କୋଭିଡ ସମୟରେ, ସେ କିଛି ଆଇନର ଆଶ୍ରୟ ନେଇପାରିବ କି?
ଉପଯୁକ୍ତ ଟ୍ରିଟମେଣ୍ଟ ନ ପାଇପାରିଲା ମାନେ କଣ? ମାନେ ମୁଁ ବୁଝିପାରିଲିନି।
ଆରେ ମୁଁ ମନେକର ମୁଁ ମୋ ବାପାଙ୍କୁ ହରେଇଛି ଏଇ କୋଭିଡ ସମୟରେ। ମୁଁ ଅଭିଯୋଗ କଲି ଯେ ମୋ ବାପାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ଦେଇପାରିଲେ ନାହିଁ। ଏଇ ସମୟରେ ମୁଁ ଆଇନର ଆଶ୍ରୟ ନେଇପାରିବି କି ସେମାନଙ୍କ ବିରୁଦ୍ଧରେ, ଡକ୍ଟରଙ୍କ ବିରୁଦ୍ଧରେ କି ସରକାରଙ୍କ
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆପଣଙ୍କର ଡକ୍ଟରଙ୍କର ଯଦି ନେଗ୍ଲିଜେନ୍ସ ପ୍ରମାଣ ହେଲା, ଗୋଟିଏ ଚିକିତ୍ସା କରିବାରେ ଯେତେବେଳେ ନେଗ୍ଲିଜେନ୍ସ ପ୍ରମାଣ ହୁଏ, ତାହେଲେ ଆପଣ ଟର୍ଚୁଅସ୍ ଲାଇବିଲିଟି ଅନୁସାରେ ଆପଣ କେସ୍ କରିପାରିବେ। କିନ୍ତୁ ଆପଣ ନେଗ୍ଲିଜେନ୍ସଟା ପ୍ରମାଣ ହେବା ଦରକାର ଯେ ଡକ୍ଟରଙ୍କ ନେଗ୍ଲିଜେନ୍ସ ଯୋଗୁଁ ଆପଣଙ୍କ ବାପାଙ୍କ କି କାହାର ପ୍ରାଣ ହାନି ହେଇଛି, ସେଟା ପ୍ରମାଣିତ ହେବା ଦରକାର। ହେଲେ ଆପଣ କେସ୍ କରିପାରିବେ, କୋର୍ଟରେ କେସ୍ କରିପାରିବେ। କିନ୍ତୁ ଡକ୍ଟରଙ୍କ ନେଗ୍ଲିଜେନ୍ସ ହେବା ଦରକାର, ହେଇଛି ବୋଲି ଆପଣ ଧରିବା ଦରକାର। ଯୋଉ ସମୟ ଯୋଉଥିପାଇଁ ଜଣଙ୍କ ପ୍ରାଣ ଯାଉଛି, ସେଇ ସମୟରେ ଯୋଉ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ ବା ଯୋଉ ଡାକ୍ତରମାନେ ହୁଅନ୍ତୁ, ଯିଏ ଚିକିତ୍ସା କରୁଛନ୍ତି, ସେ ଚିକିତ୍ସା ତାଙ୍କ କରୁଛନ୍ତି। ଚିକିତ୍ସା କରିବା ସମୟରେ ଯଦି ପ୍ରାଣ ହରଉଛନ୍ତି ଏବଂ ଚିକିତ୍ସା ନ କରିବା ପାଇଁ ପ୍ରାଣ ହରଉଛନ୍ତି, ସେ ଦୁଇଟା ଜିନିଷ ଅଲଗା ଜିନିଷ। ଏବଂ ତାଙ୍କର ନେଗ୍ଲିଜେନ୍ସ ରହୁଛି, ଅକ୍ସିଜେନ ଦେବାର ଅକ୍ସିଜେନ ଦେଲେନି, ଜାଣି ଶୁଣି ଦେଲେନି, ଯୋଉ ନେଗ୍ଲିଜେନ୍ସ କଥା ପଡିଛି, ତ ନେଗ୍ଲିଜେନ୍ସଟା ପ୍ରମାଣିତ ହେଲେ ଯାଇକି ସେଥିରେ କେସ୍ କରିହେବ।
ଧନ୍ୟବାଦ ସାର୍। ଏବେ ଲକ୍ଷ୍ମୀଧର ପଣ୍ଡା, ଲକ୍ଷ୍ମୀଧର ଭାଇନା।
ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ଗୋଟେ କ୍ୱେଶ୍ଚିନ୍ ହଉଛି, ଏବେ ଯେମିତି ଗୋଟେ ଆମେଣ୍ଡମେଣ୍ଟ ଆସିଲା 2020ରେ ଏପିଡେମିକ ଆକ୍ଟଟା, ଆକ୍ଚୁଆଲି କିଛି ଲୋକ ରଙ୍ଗ ୱେରେ ଯାଉଛନ୍ତି ବା ଆମର ରୁଲକୁ ମାନୁନାହାନ୍ତି। ତାର କାରଣ ହଉଛି, ମୁଁ ଭାବୁଛି ଯେ ଆମର ଆକ୍ଟକୁ ସେମାନେ ଜାଣିନାହାନ୍ତି ବା ଏଇ ଦୋଷ କଲେ ଏଇ ଦଣ୍ଡ ମିଳିବ, ସେଇ କଥା ସାଧାରଣ ଜନତା ପ୍ରାୟତଃ ଜାଣୁନାହାନ୍ତି। ଯେମିତିକି ଏଇ ପାଣ୍ଡେମିକ ସମୟରେ ଯେମିତି ଆପଣ କହିଲେ ଏଇ ଆକ୍ଟଟା ଆସିଛି, ସେ ଆକ୍ଟଟା ଜନସାଧାରଣ ଜାଣିନାହାନ୍ତି, ତେଣୁ ସେମାନେ ପ୍ରାୟତଃ ଦୋଷ କରୁଛନ୍ତି।
ଯଦି ସେମାନେ ସେ ଆକ୍ଟ ବିଷୟରେ ଜାଣନ୍ତେ, ତାହେଲେ ସେମାନେ ବୋଧହୁଏ ସେଇ ଦୋଷରୁ ଦୂରେଇକି ରୁହନ୍ତେ। ତେଣୁ ଏଇ ସିଷ୍ଟମକୁ ବା ଆକ୍ଟକୁ ବା ଆମେଣ୍ଡମେଣ୍ଟ ଯାହା ଆସୁଛି, ତା ଜନସାଧାରଣଙ୍କୁ ଜଣେଇବା ପାଇଁ ଆମର କିଛି ସିଷ୍ଟମ ଅଛି କି?
ନାଇଁ, ଜିନିଷ ହଉଛି ଦେଖନ୍ତୁ, ଏଇଟା ଗୋଟେ ସିଷ୍ଟମ। ଆଜି ଯୋଉ ୱେବିନାର କରୁଛନ୍ତି, ସେ ୱେବିନାରଟା କଣ କି? ୱେବିନାରଟା ହଉଛି ଗୋଟେ ସଚେତନତା ସୃଷ୍ଟି କରିବା। ଆମ ସାଙ୍ଗରେ ଯେତିକି ଜଣ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ସେମାନେ ସଚେତନ ହେଲେ। ମୁଖ୍ୟ ଜିନିଷ ହଉଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମୁଖ୍ୟ କାମଟା, ଯୋଉ ଆଇନ ସେବା ଯୋଗାଇ ଦେବା ଭିତରେ ମୁଖ୍ୟ କାମଟା ହଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଇନ ବିଷୟରେ ସଚେତନ କରାଇବା। ଏବେ ଯେହେତୁ ଫିଜିକାଲ, ଆପଣ ଆଗରୁ ଆମେ ଫିଜିକାଲ ଗ୍ୟାଦରିଂ କରୁଥିଲୁ, ଆଗରୁ ଆମେ ରାଲି କରୁଥିଲୁ, ଲୋକଙ୍କୁ ସଚେତନ କରୁଥିଲୁ। ଏବେ ସେଟା ସମ୍ଭବ ହଉନାହିଁ, କାରଣ ସରକାରଙ୍କ ଗାଇଡଲାଇନ ମାନିବାକୁ ପଡୁଛି। ଆମେ ଏତେ ଲୋକ ଏକଜୁଟ ହେଇପାରିବାନି, କିନ୍ତୁ ଆମେ ଭର୍ଚୁଆଲ ମୋଡରେ କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ମୁଖ୍ୟ ଭୂମିକା ଆପଣମାନେ ହିଁ ନିଭାଉଛନ୍ତି। ମୁଁ ସବୁବେଳେ କହେ, ଯୋଉ ମୋର ସାଇ ଭାଇର ଯୋଉମାନେ ପିଏଲଭି ମାନେ ଅଛନ୍ତି, ପାରାଲିଗାଲ ଭଲେଣ୍ଟିୟର ଅଛନ୍ତି, ମୁଁ ଗର୍ବ କରେ ଯେ ସେମାନେ ସବୁ ଆର ବର୍ଷ ମୁଁ ଦେଖିଛି, 2019 ବର୍ଷ ଫନି ବାତ୍ୟା ସମୟରେ ଦେଖିଛି, ସେଇମାନେ ହିଁ ଆଜି ମତେ କୁହାଯାଇଥିଲା ଲିଗାଲ ସର୍ଭିସେସ୍। ଆଜି ଅଜୁ ବାବୁ ସକାଳେ ମତେ କହିଲେ ଯେ ସାର୍, ଆପଣ ଟିକେ ଏପିଡେମିକ ଆକ୍ଟ ଉପରେ କହିବେ। ଏହାର କାରଣ କଣ? ସେ ଚାହିଁଲେ ଲୋକମାନେ ସଚେତନ ହୁଅନ୍ତୁ। ତ ଏଇଟା ଗୋଟେ ସଚେତନତାର ମାଧ୍ୟମ। ଆପଣ ଆଜି ୱେବିନାର କରିଛନ୍ତି, ମୁଁ ବେଶୀ ଖୁସି ଏଇଥିପାଇଁ ଯେ ଆପଣ ଚିନ୍ତା କଲେ ଯେ ଏଇ ମାଧ୍ୟମରେ ଆମେ ସଚେତନ କରେଇ ପାରିବା। ତ ନିଶ୍ଚିତ ଭାବରେ ଯୋଉ ସୂର୍ଯ୍ୟ କହୁଥିଲେ ଏଇନେ, ଦେଖନ୍ତୁ, ଯୋଉ ଅଧିକାର ବିଷୟରେ ମୁଁ କହିବି, ମୁଁ ମାସ୍କ ଆଜ୍ଞା ପିନ୍ଧିବି ନାହିଁ, ମୁଁ ରୁମରେ ବସିଛି, ମୁଁ ମାସ୍କ ପିନ୍ଧିବି ନାହିଁ, କିନ୍ତୁ ସରକାରଙ୍କ କିଛି ଗାଇଡଲାଇନ ଅଛି। ମୋ ପାଖରେ ଆଉ 2 ଜଣ ବସିଛନ୍ତି, ମୁଁ ଜାଣିନି ମୁଁ ସଂକ୍ରମିତ କି ନୁହଁ। ତେଣୁକରି ମୋର କିଛି ଅଧିକାର ନାହିଁ ଅନ୍ୟର ଅଧିକାର କ୍ଷୁଣ୍ଣ କରି ଅନ୍ୟକୁ ସଂକ୍ରମିତ କରିବା। ତ ସରକାରଙ୍କ ଯୋଉ ଗାଇଡଲାଇନଟା ଅଛି, ସରକାରଙ୍କ ଗାଇଡଲାଇନଟା ଯଦି ଭଙ୍ଗ କଲେ ଏ ଆକ୍ଟ ଅନୁସାରେ ଆପଣ ଦୋଷୀ ବୋଲି ଧରାଯିବ ଏବଂ ଆପଣଙ୍କୁ ସିଏ ଜେଲ ଦଣ୍ଡ ହଉ କିମ୍ବା ଜୋରିମାନା ହଉ ହେଇପାରିବ। ତେଣୁ ଲୋକମାନେ ଜାଣି ରଖିବା ଦରକାର ଯେ ସରକାର ଯୋଉ ଗାଇଡଲାଇନ କରୁଛନ୍ତି, ଯେକୌଣସି ଗାଇଡଲାଇନ, ସେ ଗାଇଡଲାଇନ କିଛି ବିଶେଷଜ୍ଞଙ୍କ ସହିତ କଥାବାର୍ତ୍ତା କରି କରୁଛନ୍ତି, ମନ ଇଚ୍ଛା କରାହଉନି। ନିଶ୍ଚିତ ଭାବେ ଜଣାପଡୁଛି ମାସ୍କ ପିନ୍ଧିଲେ କିଛି ଆମେ ସଂକ୍ରମଣ ରକ୍ଷା ପାଉଛେ, ତେଣୁକରି ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛନ୍ତି। ଆଗରୁ ଗୋଟାଏ କହୁଥିଲା, ଏବେ ଦିଟା କହିଲେଣି କି N95 mask କଲେଣି, ଯାହା କହୁଛନ୍ତି ସେମାନେ ସେଇଟା ଦୃଷ୍ଟି ରଖି କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଦୃଷ୍ଟି ରଖି କରୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ହେଲେ ସଂକ୍ରମଣ ହଉନାହିଁ। ତ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ମାନିବା ନାହିଁ, ଆମେ ମାସ୍କ ପିନ୍ଧିବା ନାହିଁ, ଆମେ ସାନିଟାଇଜ ହବା ନାହିଁ, ତାହେଲେ ଆମର ତ କ୍ଷତି ହବ, ଆମର କୌଣସି ଅଧିକାର ନାହିଁ ଅନ୍ୟ କ୍ଷତିଗ୍ରସ୍ତ କରିବା ପାଇଁ। ତ ତାଙ୍କର ରାଇଟ୍ ଟୁ ଲାଇଫଟା ଭାୟୋଲେଟ୍ ହଉଛି। ତ ଆମେ ଯଦି ତାଙ୍କୁ କ୍ଷତିଗ୍ରସ୍ତ କରିବା, ତାହେଲେ ଆମେ ଅପରାଧର ପରିଧି ଭିତରକୁ ପଳେଇ ଆସୁଛେ ଏବଂ ଆମେ ପନିଶମେଣ୍ଟ ପାଇବା। ତ ଏଇ ଜିନିଷ ପ୍ରକୃତରେ ଆପଣମାନେ ହିଁ ଆମର ଯୋଉମାନେ ଆମର ପାରାଲିଗାଲ ଭଲେଣ୍ଟିୟର ଅଛି ଆପଣ ଅଛନ୍ତି, ଯୋଉମାନେ ଆପଣ ଭଳି ସମାଜସେବୀ, ସମାଜକର୍ମୀ ଅଛନ୍ତି, ସେଇମାନେ ହିଁ ଆମର ଅନ୍ୟ ଲୋକମାନଙ୍କୁ ସଚେତନ କରାଇବେ ଏବଂ ସଚେତନ କଲେ ଲୋକମାନେ ପ୍ରକୃତରେ ଏଇ ଯୋଉ ନୂଆ ଆକ୍ଟ ଏବଂ ନୂଆ ଯୋଉଟା ଆମେଣ୍ଡମେଣ୍ଟ ହେଇଛି ସେ ବିଷୟରେ ଜାଣିଲେ, ପ୍ରକୃତରେ ତାର କେତେ ମାନେ କଡ଼ା ଆଇନ କରାହେଇଛି ସେ ବିଷୟରେ ଜାଣି ଲୋକମାନେ ହୁଏତ ଆଉ ଟିକେ ସଚେତନ ହେଲେ, ଆଉ ଟିକେ ସେମାନେ ଏ ବିଷୟ ନିୟମ ମାନିବେ।
ଧନ୍ୟବାଦ ସାର୍। ଆଉ ଯଦି କିଛି କାହାର ପ୍ରଶ୍ନ ପଚାରିବାର ଅଛି, ତାହେଲେ ପଚାରି ପାରିବେ।
କିନ୍ତୁ ଲାଗୁଛି ଆଉ କେହି ନାହାନ୍ତି, ଆମେ ଆଗକୁ ବଢିବା।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ଆଗକୁ ବଢ। କଣ କରିବା କୁହନ୍ତୁ।
ଆଉ କିଛି ଅଛି କି ତମେ ଆଉ?
ନାଇଁ ସାର୍, ଲାଗୁଛି ଆଉ କେହି କାହାର କିଛି ନାହିଁ। ଆପଣ ତ ସବୁ ଜିନିଷ ସଠିକ ଭାବରେ କହିଦେଲେ। ଆଉ ଯଦି କାହାର କିଛି ଡାଉଟ ଥିବ, ତେବେ ସେମାନେ ତାଙ୍କର ଆମକୁ ଜଣାଇବେ। ଆମେ ବି ଆପଣଙ୍କଠୁ ଜିନିଷ ବୁଝିକିରି ଆମର ଯାହା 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 ଡାଉଟ ଥିବ, ଆମେ ତାକୁ କ୍ଲିୟର କରିପାରିବା। ଆଉ ଆପଣ ତ ସବୁ ନମ୍ବର ବି କ୍ଲିୟର କରିକି କହିଛନ୍ତି, ଯାହା ଫଳରେ କି ଲୋକମାନେ ସେଇ ମାନେ ଆମର ଯୋଉ ମେମ୍ବର ମାନେ ଆଉ ଆଜି ଯୋଉ ତାକୁ ଆମେ ସୋସିଆଲ ମିଡିଆରେ ମଧ୍ୟ ଛାଡିବା, ଯାହା ଫଳରେ କି ବହୁତ ଲୋକ ତାକୁ ଦେଖିକିରି କିଛି ଜାଣିବେ। ଆଉ ଯଦି କିଛି ଡାଉଟ ଥିବ, ନିଶ୍ଚୟ ଆପଣଙ୍କୁ ପୁଣି ସାହାଯ୍ୟ ମାଗିବୁ।
ନିଶ୍ଚୟ ନିଶ୍ଚୟ, ଯେତେବେଳେ ଆପଣ ଯେତେବେଳେ ପଚାରି କହିପାରିବେ, ଯେତେବେଳେ କହିବେ ସେତେବେଳେ ମୁଁ ନିଶ୍ଚିତ ଭାବରେ ଅନଲାଇନ। ଆଜି ଟିକେ ଅସୁବିଧା ହେଲା ଅନଲାଇନରେ, ସେଥିପାଇଁ ମୁଁ କ୍ଷମା ଚାହିଁବି। କିନ୍ତୁ ଆପଣ ଯେତେବେଳେ ଚାହିଁବେ ମୁଁ ସେଇ ସମୟରେ ଅଛି। ଯୋଉ ସମୟରେ ଯୋଉ ଆଇନ ବିଷୟରେ ଆମେ ସଚେତନ ସୃଷ୍ଟି କରିବା ପାଇଁ ଚାହିଁବା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଅଛି।
ବି ଅଛି ସାର୍। ତେଣୁ କରିକି ଆସିଥିବାରୁ ଅନେକ ସାଇ ଭାଇ ତରଫରୁ, ପୁରା ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପୁଣି ଆପଣଙ୍କୁ ଯେତେବେଳେ ସୁବିଧା ଅସୁବିଧା ପଡିବ, ନିଶ୍ଚୟ ଆପଣଙ୍କୁ ଡିଷ୍ଟର୍ବ କରିବୁ ଟିକେ। ଧନ୍ୟବାଦ।
କିଛି ନାହିଁ। ମୁଁ ସାଇ ଭାଇ ଅନୁଷ୍ଠାନକୁ ଆମର ଆମର ସାଇ ଭାଇ ଅନୁଷ୍ଠାନଟିକୁ ମୁଁ ମୁଖ୍ୟତଃ ଭାବରେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ଗୋଟିଏ ଅନୁଷ୍ଠାନ ହିସାବରେ ଭାବେ। ଯେତେବେଳେ ଯୋଉ ସମୟରେ ମୁଁ ଯେକୌଣସି ବିଷୟରେ କହିଛି, ସେ ସମୟରେ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନେ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି, ବିଭିନ୍ନ ପ୍ରକାର କାମ ଆମେ କରିଛୁ। ଏଇ 2 ବର୍ଷ 2.5 ବର୍ଷ ଭିତରେ ମୋର ଟେନ୍ୟୁରରେ ମୁଁ ଦେଖିଛି ଆପଣମାନେ ସମସ୍ତେ ଆକ୍ଟିଭଲି କାମ କରିଛନ୍ତି। ଆର ବର୍ଷ ଲକଡାଉନ କଥା କୁହନ୍ତୁ, ଏ ବର୍ଷ ମଧ୍ୟ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ତେଣୁକରି ଯେହେତୁ ଆପଣମାନେ ମାନେ ସୋସିଆଲ ଫିଲ୍ଡରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଯଦି କୌଣସି ପ୍ରକାର ଆଇନର ସେବା ଦରକାର, ଆଇନ ବିଷୟରେ ଜାଣିବା ଦରକାର, ମୁଁ ସବୁବେଳେ ଆପଣଙ୍କୁ ସେ ବିଷୟରେ କହିବି। ମୋର ସେଥିରେ କିଛି ଅସୁବିଧା ନାହିଁ, ଡିଷ୍ଟର୍ବ ହେବାର ବି କୌଣସି କାରଣ ନାହିଁ। That is my pleasure.
ଧନ୍ୟବାଦ ସାର୍। ଆଜି ପାଇଁ ଏତିକି ରଖିବା, ଧନ୍ୟବାଦ।
ନମସ୍କାର।